ଗୋପୀନାଥ ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ। କାଳିନ୍ଦୀ ଯମୁନା ଜୟ ଜୟ ମହାବନ। କେଶୀ ଘାଟ ବଂଶୀ ବାଟ ଦ୍ୱାଦଶ କାନନ। ଯାହା ସବୁ ଲୀଳା କଲ ଶ୍ରୀନନ୍ଦ ନନ୍ଦନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ। ଶ୍ରୀଦାମାଦି ଜୟ ଜୟ ଧେନୁବତ୍ସଗଣ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ। ଜୟ ପୌର୍ଣ୍ଣମାସୀ ଜୟ ଅଭିର ନଗରୀ। ଜୟ ଜୟ ଗୋପେଶ୍ୱର ବୃନ୍ଦାବନ ମାଝ। ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ। ଜୟ ଜୟ ବୃନ୍ଦାବନ ବାସୀ ଜାତ ଜନ। ଜୟ ଦ୍ୱିଜପତ୍ନୀ ଜୟ ନାଗକନ୍ୟାଗଣ। ଭକ୍ତି ତେଜହର ପାଇଲ ଗୋବିନ୍ଦ ଚରଣ। ଶ୍ରୀରସ ମଣ୍ଡଳ ଜୟ ଜୟ ରାଧେ ଶ୍ୟାମ। ଜୟ ଜୟ ରାସ ଲୀଳା ସର୍ବମନୋରମ। ଜୟ ଜୟ ଜ୍ୱାଲାରସ ସର୍ବରସ ସାର। ପରକୀୟା ଭାବେ ଯାହା ବ୍ରଜତେ ପ୍ରଚାର। ଶ୍ରୀ ଜହ୍ନବ ପାଦ ପଦ୍ମ କରିଏ ସ୍ମରଣ। ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁ।
Hare Krishna. ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ॐ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟମନୋଭୀଷ୍ଟं ସ୍ଥାପିतं येन ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତ ବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ ଏବଂ ଆଜିର ଏହି ତୃତୀୟ ଦିବସରେ ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଗତକାଲି ସାଂଖ୍ୟଯୋଗ ଶ୍ରବଣ କରିଥିଲେ। ସାଂଖ୍ୟଯୋଗରେ ଅର୍ଜୁନଙ୍କର ମନରେ ଯେଉଁ ପ୍ରଶ୍ନ ଆସିଥିଲା, ଯେଉଁ ଯୁଦ୍ଧ ନ କରିବାର ଇଚ୍ଛା ଆସିଥିଲା, ସେହି ଇଚ୍ଛାକୁ ଦୂର କରିବା ପାଇଁ ଭଗବାନ କୃଷ୍ଣ ସାଂଖ୍ୟଯୋଗର ପ୍ରମାଣ ବା ସାଂଖ୍ୟଯୋଗ ବିଷୟରେ ଅର୍ଜୁନଙ୍କୁ ପ୍ରଦାନ କରିଥିଲେ। ଯେଉଁ ଚାରିଟା ପାଞ୍ଚଟି କାରଣ ଥିଲା ଯୁଦ୍ଧ ନ କରିବାର। ହରେ କୃଷ୍ଣ, କହିପାରିବା ପାଞ୍ଚଟା କାରଣ ଯୁଦ୍ଧ ନ କରିବାର? ସମସ୍ତେ ଭାଗ ନିଅନ୍ତୁ, ନୂଆମାନେ ଭାଗ ନିଅନ୍ତୁ, ଆହୁରି ବଢ଼ିଆ କଥା। ପାଞ୍ଚଟା କାରଣ ଯାହା ପଢ଼ା ହେଇଥିଲା ଯେ ପାଞ୍ଚଟି କାରଣ ଯୋଗୁଁ ଅର୍ଜୁନ ଯୁଦ୍ଧ କରିବାକୁ ଚାହୁଁନଥିଲେ, ସେଇ ପାଞ୍ଚଟି କାରଣ। ହରେ କୃଷ୍ଣ। ହରେ କୃଷ୍ଣ, କେହି ବି କହିପାରିବାନି ଯୁଦ୍ଧ ନ କରିବାର ପାଞ୍ଚଟା କାରଣ? ହରେ କୃଷ୍ଣ। ମୁଁ ପଢ଼େଇବାରେ ଭୁଲ ଅଛି ନା ଆପଣ ଶୁଣିବାରେ ଭୁଲ ଅଛି? ପାଞ୍ଚଟା କାରଣ ତ ଆମେ ଜାଣିବା ଦରକାର। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ, କୁହନ୍ତୁ ପ୍ରଭୁଜୀ।
ସିଏ ତାଙ୍କ ପରିବାରକୁ ବହୁତ ଭଲ ପାଉଥିଲେ, ତାଙ୍କ ପିତାମହ ତାଙ୍କର
ଦୟା, ହଁ, ଦୟା ଯୋଗୁଁ ସେ ଯୁଦ୍ଧ କରିବେ ନାହିଁ କହିଥିଲେ।
ସେ
ତାପରେ
ହଁ ଆଜ୍ଞା।
ପାପ ଲାଗିବ।
ହଁ, ପାପ ଲାଗିବ, ହଁ, ପାପ ଲାଗିବ।
ଯୁଦ୍ଧ କରିବାରେ ପାପ ଲାଗିବ। ତାପରେ
ହଁ, ସେଥିପାଇଁ ସେ ପ୍ରଥମ କାରଣ ସେ ଗୋଟା।
ତୃତୀୟ, କୌଣସି ପ୍ରକାର
କଷ୍ଟ, ପାରିବାରିକ କଷ୍ଟ।
ସୁଖ ନାହିଁ, ହଁ, ତାପରେ ପାରିବାରିକ କଷ୍ଟ। ତାପରେ ପଞ୍ଚମ ଜିନିଷ ହେଲା
ନିଷ୍ପତ୍ତି ପ୍ରଭୁଜୀ।
ନିଷ୍ପତ୍ତି ଶୂନ୍ୟ। ତ ଏଇ ପ୍ରକାର ପାଞ୍ଚଟି କାରଣ ଯୋଗୁଁ ସିଏ ଯୁଦ୍ଧ କରିବାକୁ ମନା କରିଦେଇଥିଲେ ଏବଂ ଅସ୍ତ୍ରକୁ ତ୍ୟାଗ କରି ରଥ ଉପରେ ବସି ପଡ଼ିଥିଲେ। ଆଜି ଆମେ ପଢ଼ିବା ତୃତୀୟ ଅଧ୍ୟାୟ କର୍ମଯୋଗ। କାଲି ଆମେ ପଢ଼ିଥିଲେ ଯେ ଅର୍ଜୁନ କୌଣସି ପ୍ରକାର ନିର୍ଣ୍ଣୟ ନ ନେଇପାରି ସିଏ କ'ଣ କରିଥିଲେ ନା ଭଗବାନ କୃଷ୍ଣଙ୍କର ଆଗରେ ସମର୍ପିତ ହୋଇଥିଲେ ଏବଂ ସମର୍ପିତ ହୋଇ କ'ଣ କହିଥିଲେ ଯେ ମୁଁ ଜାଣିପାରୁନାହିଁ ଯେ କ'ଣ କରାଯିବା ଉଚିତ ବା କ'ଣ ଅନୁଚିତ, ତେଣୁ ହେ ଭଗବାନ କୃଷ୍ଣ, ମୁଁ ତୁମର ଶରଣରେ ଗଲି, ମୁଁ ତୁମର ଶିଷ୍ୟ ହେଲି, ତୁମେ ଯାହା ମୋତେ ଶ୍ରେୟ ତାହା କୁହନ୍ତୁ। ତାପରେ ଭଗବାନ କ'ଣ କରିଥିଲେ ନା ଆତ୍ମା ଆଉ ଦେହର ବା ଶରୀର, ଆତ୍ମା ଆଉ ଜୀବର ଯେଉଁ ଜ୍ଞାନ ତାକୁ ପ୍ରଦାନ କରିଥିଲେ। ତାପରେ ନିର୍ଦ୍ଧାରିତ କର୍ମ ଦ୍ୱାରା ଯୁଦ୍ଧ କରିବା ପାଇଁ କହିଥିଲେ। ତାପରେ ବୁଦ୍ଧି ବା ନିଷ୍କାମ କର୍ମଯୋଗ କରି ଯୁଦ୍ଧ କରିବାକୁ କହିଥିଲେ। ତାପରେ ସ୍ଥିତପ୍ରଜ୍ଞ ହୋଇ ନିର୍ଣ୍ଣୟ ନେବାକୁ ଭଗବାନ ପରାମର୍ଶ ଦେଇଥିଲେ। ଏବଂ ସ୍ଥିତପ୍ରଜ୍ଞ କଥା ଯେତେବେଳେ ଉଠିଥିଲା, ସେତେବେଳେ ଅର୍ଜୁନ ପଚାରିଥିଲେ ଯେ ସ୍ଥିତପ୍ରଜ୍ଞର ପ୍ରକୃତ ଲକ୍ଷଣ କ'ଣ ଏବଂ ତାଙ୍କର କାର୍ଯ୍ୟ କ'ଣ, ଗନ୍ତବ୍ୟ କ'ଣ। ତ ଏହି ପ୍ରକାର ଭାବରେ ଭଗବାନ କ'ଣ କରିଥିଲେ, କାଲି ଅର୍ଜୁନଙ୍କର ଯେଉଁ ପାଞ୍ଚଟା ସଂଶୟ ଥିଲା ସେ ସଂଶୟର ଉତ୍ତର ପ୍ରଦାନ କରିଥିଲେ। ଆଉ ଗୋଟିଏ ସଂଶୟ ଥିଲା ଯେଉଁ ପରିବାର ନଷ୍ଟ ହେଇଯିବା, ତାକୁ କାଲି କିଞ୍ଚିତ ମାତ୍ରାରେ ବୁଝେଇଥିଲେ। ଆଜି ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସେଇ ଜିନିଷର ଜ୍ଞାନ ମଧ୍ୟ ପ୍ରଦାନ କରିବେ। କାଲି ଯେତେବେଳେ ଭଗବାନ ସ୍ଥିତପ୍ରଜ୍ଞ ବିଷୟରେ ଅର୍ଜୁନଙ୍କୁ ଜ୍ଞାନ ପ୍ରଦାନ କରିଥିଲେ, ସେତେବେଳେ ଗୋଟିଏ ଛୋଟ ଜୀବର ଉଦାହରଣ ଦେଇଥିଲେ। ସ୍ଥିତପ୍ରଜ୍ଞ ଏହି ପ୍ରକାର ଜୀବ ଯେମିତି ବ୍ୟବହାର କରିଥାଏ ସେଇ ପ୍ରକାର ବ୍ୟବହାର କରିଥାଏ, ଦୁଃଖ ସମୟରେ ସେଇ ପ୍ରକାର କରିଥାଏ। କହିପାରିବା ଆମେ ସେଇ ଜୀବଟା କ'ଣ?
କଇଁଚ।
ହରେ କୃଷ୍ଣ। ବାସ୍।
ହରେ କୃଷ୍ଣ। ଦେବଦତ୍ତ କୃଷ୍ଣ ମହାରାଜଙ୍କର ଜୟ।
ହରେ କୃଷ୍ଣ, ହରେ କୃଷ୍ଣ। ନାଇଁ ପ୍ରଭୁ। ତ ଏ ପ୍ରକାର ଭାବରେ କଇଁଚର ଉଦାହରଣ ଦେଇଥିଲେ। ସେ କଇଁଚର ଉଦାହରଣ ଆମେ ମନେ ରଖିବା ଯେ ସ୍ଥିତପ୍ରଜ୍ଞ ହିସାବରେ ଆମେ କ'ଣ କରିବା ନା, ଯେତେବେଳେ କି ପରିସ୍ଥିତି ଦୁଃଖ ହୋଇଥାଏ, ବିପରୀତ ହୋଇଥାଏ, ନିଜକୁ ସଂକୁଚିତ କରିବା, ଭିତରକୁ ଦେଖିବା, ଭିତରକୁ ଦେଖିବା, ନିଜକୁ ସଂକୁଚିତ କରିବା, ସିଏ ହେଉଛି ସ୍ଥିତପ୍ରଜ୍ଞ। ତେବେ ଆମେ ଉଚିତ ନିର୍ଣ୍ଣୟ ନେଇପାରିବା। ନିଜକୁ ଆମେ ଚିହ୍ନିବା ଦରକାର। ଆମେ କ'ଣ? ହରେ କୃଷ୍ଣ। ଆମେ କିଏ?
ଆତ୍ମା।
ଆତ୍ମା। ଆମେ ଆତ୍ମା। ଆମକୁ ନିଜକୁ ଚିହ୍ନିବାକୁ ଦେଖିବାକୁ ପଡ଼ିବ। ଚିହ୍ନିଲା ପରେ ଆମକୁ ବିଚାର କରିବାକୁ ପଡ଼ିବ କ'ଣ ଉଚିତ, ଏବଂ ବିଚାର କରି ତାପରେ କ'ଣ କରିବାକୁ ପଡ଼ିବ? କର୍ମ କରିବାକୁ ପଡ଼ିବ। କର୍ମ ଆମକୁ ସେଇ ପ୍ରକାର କରିବାକୁ ପଡ଼ିବ। ନିଜକୁ ଆଗେ ଚିହ୍ନିବା ଦରକାର। ତ ଆମେ ହେଉଛେ, ଆମ ପାଖରେ ରହିଲା କ'ଣ?
ଶରୀର ଆଉ ଆତ୍ମା। ପରମାନେଣ୍ଟ ବା ଶାଶ୍ୱତ କ'ଣ ଆମ ପାଖରେ ରହିଲା?
ଆତ୍ମା।
ଆତ୍ମା ରହିଲା ଆମର ଶାଶ୍ୱତ। ଶରୀର ଆସିବ ଯିବ ନା ନାଇଁ? ତ କାଲି ଭଗବାନ ଅର୍ଜୁନଙ୍କୁ କହିଛନ୍ତି ଯେ ଆତ୍ମା ମରେ ନାହିଁ, ନଷ୍ଟ ହୁଏନି ଆତ୍ମା, ଶରୀର ନଷ୍ଟ ହୁଏ। ହେ ଅର୍ଜୁନ, ତୁମେ ତୁମର ସ୍ୱଧର୍ମ ପାଳନ କର ଏବଂ ଯୁଦ୍ଧ କର। ଯୁଦ୍ଧ ଜିତ କିମ୍ବା ହାର, ତୁମକୁ ସୁଖ ହିଁ ସୁଖ ମିଳିବ। ଜିତିଲେ ସ୍ୱର୍ଗ, ହାରିଲେ ହରେ କୃଷ୍ଣ, ଜିତିଲେ ରାଜ୍ୟ, ହାରିଲେ ସ୍ୱର୍ଗ। ତୁମର ଭୌତିକ ସୁଖ ମଧ୍ୟ ପ୍ରାପ୍ତି ହେଇପାରିବ। ତୁମେ ଏହାକୁ ନିଜର କର୍ତ୍ତବ୍ୟ କର୍ମ ଭାବି ତୁମେ ଯୁଦ୍ଧ କର, ଯାହାଫଳରେ କି ତୁମକୁ ପାପ ଲାଗିବ ନାହିଁ। ତ ଏଇଠି ଯେଉଁ କାଲି କହିଲେ ଯେ ହେ ଅର୍ଜୁନ, ଇଏ ହେଉଛି ତୁମର ଧର୍ମ, ଯୁଦ୍ଧ କରିବା ହେଉଛି ତୁମର ଧର୍ମ। ତ ଏଇ ଯେଉଁ ଯୁଦ୍ଧ କରିବା ଧର୍ମ କାହାର ଧର୍ମ? ଅର୍ଜୁନଙ୍କ ପାଖରେ ବି ଦୁଇଟା ଜିନିଷ ଅଛି। କ'ଣ କ'ଣ ଅଛି? ହରେ କୃଷ୍ଣ। ଅର୍ଜୁନଙ୍କ ପାଖରେ କ'ଣ ଅଛି?
ଶରୀର ଏବଂ ଆତ୍ମା।
ଶରୀର ଆଉ ଆତ୍ମା ଅଛି। ତ ଏଇ ଯେଉଁ ଯୁଦ୍ଧ କରିବା ହେଉଛି ତୁମର ଧର୍ମ ବୋଲି କହିଲେ, ଏଇ ଯେଉଁ ଯୁଦ୍ଧ କରିବା ଧର୍ମ କାହାର? ଆତ୍ମାର ନା ଶରୀରର?
ଶରୀର, ଶରୀରର।
ଶରୀରର। କାହିଁକି ନା ସେ କ୍ଷତ୍ରିୟ ହିସାବରେ ଯୁଦ୍ଧ କରିବା ତାଙ୍କର ଧର୍ମ। ଶରୀର ଆଜି କ୍ଷତ୍ରିୟ ଅଛି, କାଲିକି ଆଉ କ'ଣ ହେଇପାରେ? ନିଜର କର୍ମ ଅନୁସାରେ, ନିଜର ଭକ୍ତି ଅନୁସାରେ, ଆଧ୍ୟାତ୍ମିକତା ଅନୁସାରେ ଆଉ କ'ଣ ହେଇପାରେ? ସେତେବେଳେ ଧର୍ମର ପରିବର୍ତ୍ତନ ହେବ। ଅର୍ଥାତ୍ ନିଜର ଶାରୀରିକ ଧର୍ମକୁ ପ୍ରତିପାଦନ କରିବା ଦରକାର, କିନ୍ତୁ ସ୍ଥିର କିଏ ରହିଲା? ଆତ୍ମା ସ୍ଥିର ରହିଲା। ତ ଏ ପ୍ରକାର ଭାବରେ ଏଇ ପ୍ରକୃତିର ପ୍ରାପ୍ତ ଶରୀର ହିଁ ଆମକୁ କ'ଣ କରିଥାଏ? ଆମର କର୍ତ୍ତବ୍ୟ ନିର୍ଦ୍ଧାରଣ କରିଥାଏ। ଏ ପ୍ରକୃତି ପ୍ରାପ୍ତ ଶରୀର ଆମକୁ କ'ଣ କରିଥାଏ? କର୍ତ୍ତବ୍ୟ ନିର୍ଦ୍ଧାରଣ କରିଥାଏ। ତେଣୁ ଆମେ ଉଚିତ ଜ୍ଞାନ ବ୍ୟବହାର କରି ଆମେ କର୍ମ କରିବା। ଆମେ ପଢ଼ିବା କର୍ମଯୋଗରେ। ମୁଁ କର୍ମଯୋଗ ପୂର୍ବରୁ ଏତିକି କହିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଜାଣିବା ଦରକାର ଯେ ଆମେ କର୍ମ ପ୍ରକୃତରେ କ'ଣ କରୁଛେ। କର୍ମ ବିଷୟରେ ଜାଣିଲେ ଏବଂ କାଲି ଯେତେବେଳେ ଭଗବାନ କହିଲେ ଯେ ତୁମେ ଜ୍ଞାନ ଦ୍ୱାରା କର୍ମକୁ ତ୍ୟାଗ କର, ଜ୍ଞାନ ଦ୍ୱାରା କର୍ମକୁ ତ୍ୟାଗ କର, ତେବେ ଯାଇ ତୁମେ ସ୍ଥିରତା ପାଇବ। ତ ଯେତେବେଳେ ଭଗବାନ କହୁଛନ୍ତି ଯେ ତୁମେ ଜ୍ଞାନ ଦ୍ୱାରା କର୍ମକୁ ତ୍ୟାଗ କର, ଅର୍ଥାତ୍ ପୁଣି ମୋତେ ଆଉଥରେ ଯୁଦ୍ଧ କରିବାକୁ କାହିଁ କହୁଛନ୍ତି? ପୁଣି ଆଉଥରେ କର୍ମ କରିବାକୁ କହୁଛନ୍ତି। ଆପଣ କହୁଛନ୍ତି ଜ୍ଞାନ ଦ୍ୱାରା କର୍ମ ତ୍ୟାଗ କର, ମୁଁ ତ କହୁଛି ଯୁଦ୍ଧ କରିବିନି, ଆପଣ କହୁଛନ୍ତି ଯୁଦ୍ଧ କରନ୍ତୁ ଆଉଥରେ। ତ ଅର୍ଜୁନ ସେଇ ପ୍ରଶ୍ନକୁ ନେଇ, ସେଇ କଥାକୁ ନେଇ ଆଗକୁ ବଢ଼ିଛନ୍ତି। ଅର୍ଜୁନ କ'ଣ ପଚାରୁଛନ୍ତି? ଅର୍ଜୁନ କହୁଛନ୍ତି, ଅର୍ଜୁନ ଉବାଚ ଜାୟସୀ ଚେତ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତ୍ୟକ୍ତିଂ କର୍ମଣି ଘୋରେ ମାଂ ନିୟୋଜୟସି କେଶବ। ହେ ଜନାର୍ଦ୍ଦନ, ହେ କେଶବ, ଯଦି ଆପଣ କହୁଛନ୍ତି ଯେ ବୁଦ୍ଧି ଠାରୁ ବୁଦ୍ଧି ସକାମ କର୍ମଠାରୁ ଶ୍ରେଷ୍ଠ ବୋଲି କହୁଛନ୍ତି, ତେବେ ପୁଣି ମୋତେ ଯୁଦ୍ଧ କରିବା ପାଇଁ କାହିଁ କହୁଛନ୍ତି? ଯୁଦ୍ଧରେ ଆଉଥରେ କାହିଁକି ମୋତେ ଲଗାଉଛନ୍ତି? ମୁଁ ତ ନିଜେ କହୁଛି ଯେ ମୁଁ ଯୁଦ୍ଧ କରିବିନି, ଆଉ ମୋର ଯୁଦ୍ଧ କରିବା ଆବଶ୍ୟକ ନାହିଁ, ମୁଁ ଯୁଦ୍ଧ ଆଉ କରିବିନି। ପୁଣି ଆପଣ କହୁଛନ୍ତି ମାନେ ସକାମ କର୍ମ ତ୍ୟାଗ କର, ମୁଁ ତ ଯୁଦ୍ଧ ତ୍ୟାଗ କରିଦେଲି, ପୁଣି କହୁଛନ୍ତି ଯୁଦ୍ଧ କର। ତ ଏଇ ପ୍ରକାର ଯେଉଁ ମିଶ୍ରିତ କଥା ଆପଣ କହୁଛନ୍ତି, ଆପଣ କହୁଛନ୍ତି ମାନେ ଜ୍ଞାନ ଯୋଗ ଦ୍ୱାରା ତୁମେ କର୍ମକୁ ନଷ୍ଟ କର, ସକାମ କର୍ମକୁ ନଷ୍ଟ କର। ପୁଣି ଆପଣ କହୁଛନ୍ତି ଯେ ତୁମେ କର୍ମ କର।
ଆପଣ ମୋତେ ଏଇ ଯେଉଁ ବ୍ୟାମିଶ୍ରେବ ବାକ୍ୟେନ ବୁଦ୍ଧିଂ ମୋହୟସିବ ମେ ତଦେଜଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋ ଅହମାପ୍ନୁୟାମ। ଏଇ ଯେଉଁ ମିଶ୍ରିତ କଥା ମୋତେ କହୁଛନ୍ତି ଯେ ଜ୍ଞାନ ଦ୍ୱାରା କର୍ମକୁ ତ୍ୟାଗ କର, ଏପଟେ କହୁଛନ୍ତି ପୁଣି ମୋତେ ଯୁଦ୍ଧ କର। ଆପଣ ପ୍ରକୃତରେ ମୋତେ ଗୋଟିଏ କଥା କୁହନ୍ତୁ, ମୁଁ କ'ଣ କରିବି? ଯୁଦ୍ଧ କରିବି ନା କର୍ମ ମୁଁ ତ୍ୟାଗ କରିବି? ତ କର୍ମ ଦ୍ୱାରା କର୍ମର ପଥକୁ ମୁଁ ନେବି ନା ଜ୍ଞାନ ଦ୍ୱାରା ତ୍ୟାଗର ପଥକୁ ନେବି? ତ ଏଇ ପ୍ରକାର ମିଶ୍ରିତ କଥା ମୋତେ କାହିଁକି କହୁଛନ୍ତି? ପ୍ରକୃତରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ କ'ଣ ଏହି ପ୍ରକାର ମାନେ ପଜଲ କରୁଥିଲେ, ମାନେ ଏହି ପ୍ରକାର ମିଶ୍ରିତ କଥା କହି ଅର୍ଜୁନଙ୍କୁ ମାନେ ଘବରେଇଲା ଭଳିଆ କଥା କହୁଥିଲେ? ହରେ କୃଷ୍ଣ। ନା ପ୍ରକୃତରେ ଆଉ କିଛି କହିବାକୁ କୃଷ୍ଣ ଚାହୁଁଥିଲେ?
ଆଉ କିଛି କହିବାକୁ କୃଷ୍ଣ ଚାହୁଁଥିଲେ।
ହଁ, ତ ପ୍ରକୃତରେ ଅର୍ଜୁନ କୃଷ୍ଣ କ'ଣ କହିବାକୁ ଚାହୁଁଥିଲେ ନା ଯେଉଁ କର୍ମ କରିବା କଥା କହୁଛନ୍ତି ସେ କର୍ମର ପରିଭାଷାକୁ ଅର୍ଜୁନ ବୁଝିପାରିନଥିଲେ। ପ୍ରକୃତରେ କ'ଣ କର୍ମ କରାଯିବ, ସେଇ କର୍ମର ପରିଭାଷା ଅର୍ଜୁନ ବୁଝିପାରିନଥିଲେ ଏବଂ ସେ କହୁଥିଲେ କ'ଣ ନା ମୁଁ ତ୍ୟାଗ କରିଦେବି, ସନ୍ନ୍ୟାସ କରିଦେବି, ଯିବି ଭିକ୍ଷା ମାଗିବି, ନହେଲେ ପଳେଇବି କୁଆଡ଼େ, କାମ ଛିଡ଼ିଲା, ମୁଁ ଆଉ ଯୁଦ୍ଧ କରିବି ନାହିଁ। କିନ୍ତୁ କୃଷ୍ଣ କ'ଣ କହୁଛନ୍ତି ନା ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟାନଘ ଜ୍ଞାନ ଯୋଗେନ ସାଂଖ୍ୟାନାମ କର୍ମ ଯୋଗେନ ଯୋଗିନାମ। ତୁମେ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କର, ତୁମେ ନିର୍ଦ୍ଧାରିତ କର୍ତ୍ତବ୍ୟ କର। ଏଇଠି କର୍ମଯୋଗୀ ହେବା ପାଇଁ ଭଗବାନ କହିଛନ୍ତି। କର୍ମଯୋଗୀ, କର୍ମ କରିବା ଏବଂ କର୍ମଯୋଗୀ ହେବା ଇଏ ଆହୁରି ଉଚ୍ଚତର। ତ ଏଇଠି କର୍ମଯୋଗୀ ହେବାକୁ ସିଏ କହିଛନ୍ତି। କର୍ମଯୋଗୀ ମାନେ ଆମେ କ'ଣ ବୁଝୁଛେ ସାଧାରଣତଃ? ହରେ କୃଷ୍ଣ।
ପ୍ରଭୁଜୀ, କର୍ମ ସହିତ ଯୋଗ ହେଇକି ରହିବା।
କର୍ମ ମାଧ୍ୟମରେ ଭଗବାନ ସାଥିରେ ଯୋଗ କରିବା।
ହରେ କୃଷ୍ଣ, ବହୁତ ବଢିଆ।
କର୍ମକୁ ଭଗବାନଙ୍କ ସାଥିରେ ଯୋଗ କରିଦେବାକୁ କର୍ମଯୋଗ।
ନିଜର କର୍ମକୁ ଭଗବାନ ସହିତ ଯୋଡ଼ିବା।
ହଁ, ତ
ଉଚିତ କର୍ମ କରିବା।
ମାତାଜୀ,
ଉଚିତ କର୍ମ କରିବା।
ହଁ, ଉଚିତ କର୍ମ କରିବା, କିନ୍ତୁ ସିଏ ଭଗବାନଙ୍କ ସହିତ ଯୋଡ଼ି ହେବା। ତ ଅର୍ଜୁନଙ୍କ ମନରେ ଗୋଟେ ରହିଛି କ'ଣ ନା ସେ ଜ୍ଞାନ ଦ୍ୱାରା ମାନେ ସନ୍ନ୍ୟାସ ନେଇଯିବେ, ଆଉ କର୍ମ କରିବେନି, କର୍ମକୁ ତ୍ୟାଗ କରିଦେବେ। ଇଏ ହେଉଛି ବଢ଼ିଆ ରାସ୍ତା। ତ କିନ୍ତୁ ପ୍ରକୃତରେ ଭଗବାନ କହୁଛନ୍ତି ଯେ ତୁମେ ଜ୍ଞାନ ଦ୍ୱାରା ଯେଉଁ କର୍ମ ତ୍ୟାଗ କରିବାକୁ କହୁଛ, ଜ୍ଞାନ ଯୋଗ କରିବାକୁ କହୁଛ, ସେହି ଜ୍ଞାନ ଯୋଗ ମୁଁ ଯେଉଁ କହୁଛି ନିର୍ଦ୍ଧାରିତ କର୍ମ କରିବା, ଇଏ ଯେଉଁ କର୍ମଯୋଗ, ଏ ଦୁଇଟା ଯାକ ସମାନେ, ଏ ଦୁଇଟା ଯାକ ସମାନେ, ଏ ଦୁଇଟା ଯାକର ରାସ୍ତା ଗୋଟିଏ ଜାଗାରେ ଯାଇ ପହଞ୍ଚିଛି। ସେ ହେଉଛି କ'ଣ ନା ଆତ୍ମସାକ୍ଷାତକାର। ଏ ଦୁଇଟା ରାସ୍ତା, କିନ୍ତୁ ଲକ୍ଷ୍ୟ ହେଲା ଦୁଇଟା ଯାକର ଏକ, ସେ ହେଉଛି ଆତ୍ମସାକ୍ଷାତକାର। ଦୁଇଟା ଯାକ ତୁମେ ଆଣି ମୋ ପାଖରେ ପହଞ୍ଚେଇବ। ତାପରେ ଭଗବାନ କ'ଣ କହୁଛନ୍ତି? ନ କର୍ମଣାମ ଅନାରମ ରମବାନ ନିଷ୍କର୍ମ୍ୟ ପୁରୁଷୋ ଅଶ୍ନୁତେ। ଅର୍ଥାତ୍ ତୁମେ କର୍ମ କର, କର୍ମ କଲେ କ'ଣ ହବ ନା ପ୍ରତିଫଳ ପାଇବ ଏବଂ ବନ୍ଧନରେ ବାନ୍ଧି ହେବ। ତୁମେ ସନ୍ନ୍ୟାସ ହୁଅ, କିଛି ବି କାର୍ଯ୍ୟ କରିବନି, କିଛି ବି ପ୍ରତିକ୍ରିୟା ହେବନି, ତୁମେ ମୁକ୍ତି ପାଇବ। କିନ୍ତୁ ନିଷ୍କ୍ରିୟତା, ଅର୍ଥାତ୍ ମନରେ କର୍ମ କରିବାର ଇଚ୍ଛା ଥିବ, ବାହାରେ ତୁମେ ସନ୍ନ୍ୟାସ ମାନେ କିଛି କର୍ମ କରୁନି, ଏହି ପ୍ରକାର ମାନେ ଥିବ, ମାନେ ଗେରୁଆ ବସ୍ତ୍ର ପିନ୍ଧିବ, ଅତି ସୁନ୍ଦର କଥା କହି ବସିଥିବ, କିନ୍ତୁ ଭିତରେ ଇଚ୍ଛା ଥିବ ଆଜି କିଛି ଖାଇଥାନ୍ତି କି, ଆଜି ଟିକେ ଭଲ ଖାଇବାକୁ ମିଳିଥାନ୍ତା, ଆଜି ଟିକେ ଭଲ ବୁଲିବାକୁ ହେଇଥାନ୍ତା, ଏହି ପ୍ରକାର ଇନ୍ଦ୍ରିୟ ତୃପ୍ତିର ଇଚ୍ଛା ଥିବ। ତ ତାର ପ୍ରତିଫଳ କ'ଣ ହବ? କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ତାକୁ କ'ଣ କୁହାଯିବ? ମିଥ୍ୟାଚାର। ଯିଏ ଇନ୍ଦ୍ରିୟମାନଙ୍କୁ ସଂଯତ ରଖିଲା ଭଳି ବାହାରେ ଦେଖେଇ ହେଉଥିବେ, ବାହାରେ କହୁଥିବେ, କିନ୍ତୁ ଭିତରେ ପ୍ରକୃତରେ ସେଇଆ ନଥିବେ। ତ ସେଇ ପ୍ରକାର ଇଏ ହେଉଛି କ'ଣ ନା ମିଥ୍ୟା ତ୍ୟାଗ। ଏମାନେ ହେଉଛନ୍ତି ଆତ୍ମପ୍ରବଞ୍ଚକ, ନିଜକୁ ଠକୁଛନ୍ତି ଏବଂ ଅନ୍ୟକୁ ବି ଏମାନେ ଠକୁଛନ୍ତି। ତ ଭଗବାନ କ'ଣ କହୁଛନ୍ତି? ତୁମେ ଏହି ମିଥ୍ୟାଚାରରୁ ବାହାରକୁ ବାହାର। ତୁମେ ଯେଉଁ କର୍ମକୁ ତ୍ୟାଗ କରିବାକୁ କହୁଛ, ସେ କର୍ମ ତ୍ୟାଗ କରିବାର ସମୟ ନାହିଁ। କର୍ମ ଯୋଗରେ ତୁମେ ଲିପ୍ତ ରହିବାର ହେଉଛି ତୁମର ସମୟ। ତୁମେ ଏହି ସମୟରେ କର୍ମ କରିବା ସମୟରେ ତ୍ୟାଗ ଯଦି କରିବାକୁ ଚାହିଁବ, ସେତେବେଳେ କ'ଣ ହେବ? ତୁମେ ପ୍ରକୃତରେ ତ୍ୟାଗ କରିପାରିବନି। ସେତେବେଳେ କ'ଣ ହେବ? ତୁମେ ବାନ୍ଧି ହୋଇ ରହିବ ଏବଂ ସେଇ ବନ୍ଧନରେ ତୁମେ କ'ଣ ହେବ ନା ବାହାରକୁ ସନ୍ନ୍ୟାସୀ ପରି ଦେଖେଇ ହେଲେ ମଧ୍ୟ ଭିତରେ ତୁମେ ତୁମର ଇନ୍ଦ୍ରିୟ ତୃପ୍ତିକୁ ଚିନ୍ତା କରି ତୁମେ କ'ଣ ହେବ? ମିଥ୍ୟାଚାରୀ ହୋଇଯିବ, ନଷ୍ଟ ହେଇଯିବ। ତୁମେ ପ୍ରକୃତରେ ପାଖଣ୍ଡି ହୋଇଯିବ, ସନ୍ନ୍ୟାସ ହୋଇପାରିବନି। ଏଇ ପାଖଣ୍ଡି ଠାରୁ ପ୍ରଭୁପାଦ କହିଛନ୍ତି ଯେ ଏଇ ପାଖଣ୍ଡିମାନଙ୍କ ଠାରୁ ବରଂ ଭଲ ଯେଉଁମାନେ ପ୍ରକୃତରେ ନିଜର କର୍ମ କରିଥାନ୍ତି, କର୍ମଯୋଗୀ, ସେମାନେ ପ୍ରକୃତରେ ଠିକ୍। ତ ଏଇଥିରୁ ଆମେ କ'ଣ ଶିଖିପାରିଲେ ନା ଆଧ୍ୟାତ୍ମିକ ଧାର୍ମିକ ଜୀବନ କୌଣସି ପ୍ରକାର ଦେଖେଇ ହେବା ପାଇଁ ନୁହେଁ। ଆଧ୍ୟାତ୍ମିକ ଧାର୍ମିକ ଜୀବନ କୌଣସି ପ୍ରକାର ଦେଖେଇ ହେବା ନାହିଁ ପାଇଁ ନୁହେଁ ଯେ ମୁଁ ଆଜି ଏତେ ମାଳା ଜପ କଲି, ମୁଁ ଆଜି ଏକାଦଶୀ ପାଳନ କଲି, ହଁ ମୁଁ ଆଜି ଭଗବଦ୍ ଗୀତା ପାଠ କଲି। ଇଏ ଦେଖେଇବା ଜିନିଷ ନୁହେଁ, ଇଏ କୌଣସି ଫ୍ୟାସନ୍ ଜିନିଷ ନୁହେଁ, ଇଏ କୌଣସି ଫ୍ୟାସନ୍ ଶୋ ବି ନୁହେଁ। ଇଏ ହେଉଛି ମନୁଷ୍ୟର ଗୋଟିଏ ଗମ୍ଭୀରତମ ମାନେ ଜିମ୍ମେଦାରୀ, ମାନେ ଗମ୍ଭୀରତମ କାର୍ଯ୍ୟ, ଯାହାକୁ କି ମନୁଷ୍ୟ ଗମ୍ଭୀର ଭାବରେ ଲୁକାୟିତ ଭାବରେ କରିବା ଦରକାର ଏବଂ ସେଥିରେ ଆତ୍ମପ୍ରଗତି ହୁଏ। ଆଧ୍ୟାତ୍ମିକ କୌଣସି ଦେଖେଇବା ଜିନିଷ ନୁହେଁ। ମୁଁ ଏତିକି କରୁଛି, ଆଜି ସୋମବାର ମୁଁ ମନ୍ଦିରକୁ ଗଲି, ମନ୍ଦିରକୁ ଯିବାକୁ 2 ମିନିଟ୍ ଲାଗିଥିବ, ଆସିବାକୁ 50 ମିନିଟ୍ ଲାଗିବ, ସମସ୍ତଙ୍କୁ କହି କହିକି ମୁଁ ଆଜି ମନ୍ଦିର ଗଲି, ମନ୍ଦିର ଗଲି କହି କହି ଆସିବା। କାଲି ପୂର୍ଣ୍ଣିମା ଅଛି ତ ଉପବାସ କଲି, ଆଜି ସୋମବାର ଉପବାସ କଲି, ପରଦିନ ଏଇଟା ଥିଲା ଉପବାସ କଲି। ଏସବୁ ଜିନିଷ ପ୍ରକୃତରେ ଏଇ ଆଧ୍ୟାତ୍ମିକବାଦ ଅନ୍ୟକୁ ଦେଖେଇବା ପାଇଁ ନୁହେଁ। ଆଧ୍ୟାତ୍ମିକବାଦ ପ୍ରକୃତରେ ନିଜର ଆତ୍ମପ୍ରଗତି ପାଇଁ ବ୍ୟବହାର କରିବା ଦରକାର। ତ ତାପରେ ଭଗବାନ କ'ଣ କହୁଛନ୍ତି ନା ନିୟତମ କୁରୁ କର୍ମ ତବଂ, ତୁମେ ତୁମର ନିୟତ କର୍ମ କର, ନିର୍ଦ୍ଧାରିତ କର୍ତ୍ତବ୍ୟ ପାଳନ କର। ଏ ପ୍ରକାର କଲେ ତୁମେ କ'ଣ ହବ ନା ଉଚିତ ହବ ତମ ପାଇଁ। ଆଉ ଏ ପ୍ରକାର ଯଦି ତୁମେ କର୍ମ କରିବ ନାହିଁ, ସେଥିରେ ତୁମର ନଷ୍ଟ ହେବ। ତ ଅର୍ଜୁନ କହୁଛନ୍ତି କିନ୍ତୁ କର୍ମ ତ ବନ୍ଧନ, ସେ ତ କର୍ମ ଆମକୁ ବାନ୍ଧିଦେବ, ତେବେ କେମିତି ଆମେ କର୍ମ କରିବୁ? କର୍ମ ତ ଆମକୁ ବାନ୍ଧିବ, ଆପଣ ତ ବନ୍ଧନରୁ ମୁକ୍ତ ପାଇବା ପାଇଁ କହୁଛନ୍ତି, କିନ୍ତୁ କର୍ମ ତ ଆମକୁ ପୁଣି ବାନ୍ଧିବ, କ'ଣ କରିବାକୁ ପଡ଼ିବ? ତ ଅର୍ଜୁନ କହୁଛନ୍ତି କ'ଣ? ଯଜ୍ଞାର୍ଥ କର୍ମଣୋ ନେତ୍ର ଲୋକୋୟଂ କର୍ମ ବନ୍ଧନ ତଦର୍ଥଂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। କର୍ମ ନାହିଁ, ତୁମେ କର୍ମ ଯୋଗ କର, କର୍ମ ଯୋଗ କର।
ଯଜ୍ଞାର୍ଥ କର୍ମ କର, କର୍ମଯୋଗ କର। ମାନେ କ'ଣ ନା କର୍ମ କର କିନ୍ତୁ ପରିଣାମ ପାଇଁ ନୁହଁ, କର୍ତ୍ତବ୍ୟ ରୂପରେ ତୁମେ କର୍ମ କର, ଯଜ୍ଞ ପାଇଁ କର୍ମ କର। ଯଜ୍ଞ ମାନେ କ'ଣ ଆମେ ପଢ଼ିବା, ବିଭିନ୍ନ ପ୍ରକାର ଯଜ୍ଞ ପଢ଼ିବା। କେବଳ ଯେ ଘୃତାହୁତି ଦେବା ହିଁ ଯଜ୍ଞ ନୁହେଁ, ବିଭିନ୍ନ ପ୍ରକାର ଯଜ୍ଞ ଅଛି। ଯଜ୍ଞ କ'ଣ ନା ନିଜର ନିୟତ କର୍ମ କରିବା ହେଉଛି ଯଜ୍ଞ। ନିୟତ କର୍ମ କ'ଣ? ଯାହା ଭଗବାନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ କେମିତି ଦେଇଛନ୍ତି? ବେଦ। ଭଗବାନଙ୍କର ମୁଖରୁ ଯେ ଭଗବାନଙ୍କ ପାଖରୁ ଯେ ଅପୌରୁଷେୟ, ବେଦକୁ କିଏ ଜନ୍ମ ଦେଇନାହାନ୍ତି, ସେଥିପାଇଁ ବହୁତ ବେଦ ହେଲା ଅପୌରୁଷେୟ। ସେହି ବେଦରେ ମନୁଷ୍ୟର ନିୟତ କର୍ମ ଲେଖା ହେଇଛି ଏବଂ ମନୁଷ୍ୟ ସେହି ବେଦ ଅନୁସାରେ ନିୟତ କର୍ମ ଯେତେବେଳେ ପାଳନ କରିବ ତାପରେ କ'ଣ ହେବ ଆମେ ପଢ଼ିବା। ତାପରେ ଭଗବାନ ବିଷ୍ଣୁଙ୍କୁ ସନ୍ତୁଷ୍ଟି କରିବା ପାଇଁ ତୁମେ କର୍ମ କର। କର୍ମଯୋଗ ମାନେ କ'ଣ? କର୍ମ କର, ପରିଣାମ ପାଇଁ ନୁହଁ। କର୍ତ୍ତବ୍ୟ କର୍ମ କର, ଯଜ୍ଞ ପାଇଁ କର ଏବଂ ଭଗବାନ ବିଷ୍ଣୁଙ୍କର ସନ୍ତୁଷ୍ଟି ପାଇଁ କର। ଯଜ୍ଞ କରିବ, ଯଜ୍ଞ ମଧ୍ୟ ଦେବତାଙ୍କର ସନ୍ତୁଷ୍ଟି ପାଇଁ କରାଯାଏ। ଯଜ୍ଞ ଭଗବାନଙ୍କର ସନ୍ତୁଷ୍ଟି, ବିଷ୍ଣୁଙ୍କର ସନ୍ତୁଷ୍ଟି ପାଇଁ କରାଯାଏ ଏବଂ ବିଷ୍ଣୁଙ୍କ ସନ୍ତୁଷ୍ଟି ପାଇଁ ଯେଉଁ ଯଜ୍ଞ କରାଯାଏ ସିଏ ହେଉଛି ଶ୍ରେଷ୍ଠ। ଯେହେତୁ ଆମେ ପଢ଼ିବା ଆଗକୁ, ଯଜ୍ଞର ଅଧିକାରୀ ହେଉଛନ୍ତି ବିଷ୍ଣୁ ବା କୃଷ୍ଣ। ତାପରେ ଇଏ ହେଲା 9 ନମ୍ବର ଶ୍ଲୋକ। ତାପରେ ଭଗବାନ କ'ଣ କହୁଛନ୍ତି? ଯଜ୍ଞ ପାଇଁ ଆମେ କାର୍ଯ୍ୟ କରିବା। ତ ଏଇଠି ଅର୍ଜୁନ ବୁଝିପାରୁନାହାନ୍ତି ଯଜ୍ଞ ପାଇଁ କ'ଣ କାର୍ଯ୍ୟ କରିବା। ତ ଭଗବାନ କ'ଣ କହୁଛନ୍ତି ନା ମନୁଷ୍ୟ କ'ଣ କରିଥାଏ, ନିଜର ଭୌତିକ ଇଚ୍ଛାକୁ ପୂରଣ କରିବା ପାଇଁ ସେ କ'ଣ କରିଥାଏ, ବିଭିନ୍ନ ପ୍ରକାର ସହାୟତା ସେ ନେଇଥାଏ। କେମିତି ନା ତାର ଇଚ୍ଛା ପୂରଣ କରିବା ପାଇଁ ସେ ଦେବତାମାନଙ୍କର ଯଜ୍ଞ କରିଥାଏ, ଦେବତାମାନଙ୍କୁ ସନ୍ତୁଷ୍ଟି କରିଥାଏ। ବିଭିନ୍ନ ପ୍ରକାର କର୍ମକାଣ୍ଡ ପଦ୍ଧତି ଦ୍ୱାରା ଦେବତାମାନଙ୍କୁ ସନ୍ତୁଷ୍ଟି କରିଥାଏ ଏବଂ ଦେବତାମାନେ ମଧ୍ୟ କ'ଣ କରିଥାନ୍ତି, ମନୁଷ୍ୟକୁ ସେମାନେ ନିଜର ଶକ୍ତି ଅନୁସାରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ତ ଯେତେବେଳେ ଆମକୁ ବୁଦ୍ଧିର ଆବଶ୍ୟକ ହେବ, ଆମେ କେଉଁ ଦେବତାଙ୍କୁ ପୂଜା କରୁଛେ? ହରେ କୃଷ୍ଣ।
ଗଣେଶ।
ଗଜାନନ, ଗଜାନନ ସ୍ୱାମୀ।
ବିଦ୍ୟାର ଆବଶ୍ୟକ ହେଲେ?
ସରସ୍ୱତୀ।
ହଁ। ଜଳର ଆବଶ୍ୟକ ହେଲେ?
ଧନର ଆବଶ୍ୟକ ଲକ୍ଷ୍ମୀ।
ହଁ। ତ ଏଇ ପ୍ରକାର ଭାବରେ ବିଭିନ୍ନ ପ୍ରକାର ଦେବ ଦେବୀ ଅଛନ୍ତି, ଯେଉଁମାନେ କି ଭଗବାନଙ୍କର ନିମିତ୍ତ, ଭଗବାନଙ୍କର ନିମିତ୍ତ ବା ଭଗବାନଙ୍କର ନିର୍ଦ୍ଦେଶ ଅନୁସାରେ ସେମାନେ ନିଜର କର୍ତ୍ତବ୍ୟ କର୍ମ କରିଥାନ୍ତି। ସେମାନଙ୍କୁ ଆମେ ସନ୍ତୁଷ୍ଟି କରି ଆମେ କ'ଣ କରିବା ନା ଆମେ କିଛି ପାଇପାରିବା। କର୍ମକାଣ୍ଡ ପଦ୍ଧତି ଅନୁସାରେ ଆମେ କିଛି ସେମାନଙ୍କର ସନ୍ତୁଷ୍ଟି ପାଇପାରିବା। ଏବଂ ଆମେ ଯେତେବେଳେ ଜଣଙ୍କଠୁ କିଛି ପାଇଲେ ଆମେ ତାଙ୍କୁ କ'ଣ କରିବା ଦରକାର? ସନ୍ତୁଷ୍ଟି କରିବା ଦରକାର
ତାଙ୍କୁ ସନ୍ତୁଷ୍ଟ
ନା ନାଇଁ? ତ ଏଇଠି ପ୍ରଶ୍ନ ଉଠୁଛି, ଯଦି ଆମେ ସନ୍ତୁଷ୍ଟି ନ କରିବା, ଆମେ ଯଦି ତାଙ୍କଠୁ କିଛି ପାଇଲେ କିନ୍ତୁ ତାଙ୍କୁ ଯଦି ସନ୍ତୁଷ୍ଟି ନ କରିବା ତ କ'ଣ ହବ?
ସେ କୋପ କରିବେ ପ୍ରଭୁଜୀ।
ତ ଏଇଠି ଭଗବାନ କହୁଛନ୍ତି ତୁମକୁ ଚୋର ବୋଲି କୁହାଯିବ।
କ୍ରୋଧ କରିବେ।
ସିଧା କଥା, ତୁମକୁ ଚୋର ବୋଲି କୁହାଯିବ। କାହିଁକି ନା ତୁମେ ସଦାବେଳେ ଯାହାଠାରୁ କିଛି ପାଇଛ ତୁମେ ସେଇ ପ୍ରକାର ଭାବରେ ତୁମେ ତାଙ୍କୁ ପ୍ରଦାନ କରିବା ଦରକାର। ହେଲା, ସେଇ ପ୍ରକାର ଭାବରେ ତୁମେ ତାଙ୍କୁ ପ୍ରଦାନ କରିବା ଦରକାର। ଯଦି ତୁମେ ତାହା ଯଦି ନ କରୁଛ ତେବେ କ'ଣ ହବ? ତୁମେ ନା ଚୋର ହେଇଯିବ।
ଚୋର।
ତ ହଁ, ତ ତାପରେ କ'ଣ କହୁଛନ୍ତି ଭଗବାନ ନା ଯେହେତୁ ତୁମେ ଅନ୍ନ ଭଗବାନଙ୍କ ଠାରୁ ପାଉଛ, ତେଣୁ ତୁମେ କ'ଣ କରିବାକୁ ପଡ଼ିବ? ଅନ୍ନ ଭଗବାନଙ୍କୁ ସମର୍ପିତ କରି ଭୋଜନ କରିବାକୁ ପଡ଼ିବ।
ଅନ୍ନ ସମର୍ପିତ କରି ଭୋଜନ କରିବାକୁ ପଡ଼ିବ, ଯେହେତୁ ତୁମେ ଅନ୍ନ ଭଗବାନଙ୍କ ପ୍ରଦତ୍ତ। କେମିତି? ତାପରେ ଏଇ ଜିନିଷ କହିଛନ୍ତି। ଏଇଠି ଯେଉଁ ଦିଆହେଇଛି ଯଜ୍ଞ ଚକ୍ର, ଏଇ ବିଷୟରେ ଭଗବାନ କହିଛନ୍ତି। ଭଗବାନଙ୍କ ଠାରୁ ବେଦ, ବେଦ ଭଗବାନଙ୍କ ଠାରୁ ଆସିଛି। ବେଦ କ'ଣ କହୁଛି ଆମକୁ ନା ନିୟତ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବାକୁ, ଏବଂ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବା ହିଁ ହେଉଛି ପ୍ରକୃତରେ ଯଜ୍ଞ। ମନୁଷ୍ୟ ଯେତେବେଳେ କି ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବାର ଅଭ୍ୟାସ କରିନିଏ, ନିତ୍ୟ ପ୍ରକୃତିରେ ସେ ନିର୍ଦ୍ଧାରିତ କର୍ମ କରେ, ତେବେ ତାକୁ କ'ଣ କୁହାଯାଏ ନା ଯଜ୍ଞ। ଏବଂ ଯଜ୍ଞ ଦ୍ୱାରା କ'ଣ ହୁଏ? ବୃଷ୍ଟି ହୁଏ, ଏବଂ ବୃଷ୍ଟି ଦ୍ୱାରା ଶସ୍ୟ ଉତ୍ପନ୍ନ ହୁଏ, ଏବଂ ଶସ୍ୟରୁ ଅନ୍ନ ନିର୍ମାଣ ହୁଏ, ଏବଂ ସେହି ଅନ୍ନ କାହା ଦ୍ୱାରା ପ୍ରଦତ୍ତ ହେଲା? ଭଗବାନଙ୍କ ଦ୍ୱାରା ପ୍ରଦତ୍ତ ହେଇଛି। ଯଦି ସେହି ଅନ୍ନକୁ ଆମେ ଭଗବାନଙ୍କୁ ପ୍ରଦତ୍ତ ନ କରି ଯଦି ଭୋଜନ କରିବା, ଏ ଯଜ୍ଞ ଚକ୍ର ଭାଙ୍ଗିଯିବ, ଏ ଯଜ୍ଞ ଚକ୍ର ଭାଙ୍ଗିଯିବ। ତେଣୁ ଏ ଯଜ୍ଞ ଚକ୍ରକୁ ଭଗବାନ କହୁଛନ୍ତି ପରିପୂର୍ଣ୍ଣ କର। କେମିତି ନା ଅନ୍ନ ଯେହେତୁ ଭଗବାନଙ୍କ ପ୍ରଦତ୍ତ, ଆମେ ଭଗବାନଙ୍କୁ ଯଦି ସମର୍ପଣ କରି ଯଦି ନ ଖାଇବା, ତେବେ ଆମେ ପାପୀ ହବା। ତ ଏ ପ୍ରକାର ଏହି ଯଜ୍ଞ କର୍ମ ଦ୍ୱାରା ଭଗବାନ ବୁଝେଇ ପାରିଛନ୍ତି ଯେ ପ୍ରକୃତରେ ମନୁଷ୍ୟ କେଉଁ ପ୍ରକାର ଭାବରେ କୃତଜ୍ଞ ହେବା ଦରକାର। ଭଗବାନଙ୍କ ନିକଟରେ ପ୍ରତି ବସ୍ତୁରେ ପ୍ରତି କଥାରେ କୃତଜ୍ଞ ହେବା। କାହିଁକି ନା ପ୍ରତି ଜିନିଷ ଆମେ ଭଗବାନଙ୍କ ଠାରୁ ପ୍ରାପ୍ତ କରୁଛେ। ଆମେ ଯାହାଠାରୁ ପ୍ରାପ୍ତ କରିବା ତା ପ୍ରତି ଆଭାରୀ ହେବା। ମୁଁ ଗତକାଲି ବୋଧେ କହିଥିଲି ଯେ ଅର୍ଜୁନ ଯେହେତୁ ମାନେ ଭୀଷ୍ମ, ଦ୍ରୋଣ ଏମାନଙ୍କର ଯେଉଁ ସ୍ନେହ, ଏମାନଙ୍କର ଯେଉଁ ଶିକ୍ଷା ଏମାନଙ୍କଠୁ ପାଇଛନ୍ତି, ସେଥିପାଇଁ ସେ ଆଭାରୀ ହୋଇ କହୁଛନ୍ତି ମୁଁ ଏମାନଙ୍କୁ ଯୁଦ୍ଧ କରିପାରିବି ନାହିଁ ଏମାନଙ୍କ ସହିତ। କିନ୍ତୁ ଦୁର୍ଯ୍ୟୋଧନ ଆଭାର ପ୍ରକଟ ନାହିଁ, ଆସି ଦ୍ରୋଣଙ୍କ ପ୍ରତି ମାନେ କଟୁବାକ୍ୟ ପ୍ରୟୋଗ କରୁଛନ୍ତି, ଭୀଷ୍ମଙ୍କ ପ୍ରତି ମଧ୍ୟ କଟୁବାକ୍ୟ ପ୍ରୟୋଗ କରୁଛନ୍ତି। ନିଜର ସୈନ୍ୟମାନେ ଯେଉଁମାନେ ସେମାନଙ୍କ ପାଇଁ ଦୁର୍ଯ୍ୟୋଧନ ପାଇଁ ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନଙ୍କୁ କହୁଛନ୍ତି ଏମାନେ ହେଉଛନ୍ତି ବଳିକା ବକରା, ମୋ ପାଇଁ ଏମାନେ ମୃତ୍ୟୁପ୍ରାପ୍ତ ହେବା ପାଇଁ ଆସିଛନ୍ତି। ତ ଏଇ ପ୍ରକାର ଅର୍ଜୁନଙ୍କର ଗୁଣ ଥିଲା କୃତଜ୍ଞତା, ଆଭାରୀ ହେବା। ଯେତେବେଳେ ମନୁଷ୍ୟ ଆଭାରୀ ହୋଇଥାଏ, ଅନ୍ୟର ହୃଦୟକୁ ସନ୍ତୋଷ କରିପାରିଥାଏ, ଅନ୍ୟର ହୃଦୟକୁ ଜିତି ପାରିଥାଏ। ଗଙ୍ଗାକୁ ଯାଇ ଆମେ ଗଙ୍ଗାରେ ସ୍ନାନ କରୁଛେ, ଗଙ୍ଗାର ଜଳ ହିଁ ଗଙ୍ଗାକୁ ସମର୍ପଣ କରୁଛେ, ପାଣି ଆମେ ନେଇନଥାଉଛେ, ଅନ୍ୟ କୌଣସି ଜଳ ନେଇନଥାଉଛେ, ଗଙ୍ଗାର ଜଳ ଆଞ୍ଜୁଳା ହିଁ ଧରି ଗଙ୍ଗାଙ୍କୁ ସମର୍ପଣ କରୁଛେ। ସେଥିରେ ଗଙ୍ଗା ସନ୍ତୁଷ୍ଟ ହେଉଛନ୍ତି, କାରଣ ଆମେ କୃତଜ୍ଞତାର ଭାବ ଦେଖେଇଲେ। ଭଗବାନ ଆମ ପାଇଁ ଅପେକ୍ଷା କରି ନାହାନ୍ତି ଯେ ଆମେ ଅନ୍ନ ଭୋଜନ ଦେଲେ ହିଁ ସେ ଖାଇବେ, କିନ୍ତୁ ଆମେ ଯେଉଁ କୃତଜ୍ଞତାର ଭାବ ଦେଖେଇଲେ, ଆମ ଭାବ ଅନୁସାରେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହୋଇଥାନ୍ତି, ସହୃଦୟ ହୋଇଥାନ୍ତି। ଆମର କର୍ତ୍ତବ୍ୟ କର୍ମ ପରିପୂର୍ଣ୍ଣ ହୋଇଥାଏ ସେଠାରେ, ଏବଂ ଆମେ କରିଥିବା କର୍ମ ସେତେବେଳେ କ'ଣ ହେଇଥାଏ? ପାପ ଶୂନ୍ୟ ହୋଇଥାଏ। କର୍ମ ତିନି ପ୍ରକାର, କର୍ମ, ବିକର୍ମ ବା ଅକର୍ମ। ଯଦି ତାକୁ କୁହାଯିବ, ବିକର୍ମ ହେଲା ପାପ କର୍ମ। ଆପଣଙ୍କୁ ରସଗୋଲା ଗୋଟେ ଖାଇବାକୁ ଇଚ୍ଛା ହେଲା, ଦେଖିଲେ ରସଗୋଲା ହୋଟେଲରେ ଅଛି, ଦୌଡ଼ିଗଲେ ଗୋଟେ ରସଗୋଲା ଧରିଲେ, ଚାଲିଲେ ଦୌଡ଼ି, ଇଏ ହେଲା ବିକର୍ମ, ଇଏ ହେଲା ବିକର୍ମ। କିନ୍ତୁ ଦେଖିଲେ ରସଗୋଲା ଅଛି, ଗଲେ ତାକୁ କିଣିଲେ, ଖାଇଲେ, ସିଏ ହେଉଛି ମାନେ କର୍ମ। ଆପଣ ଯାହା ନିୟମ ସେ ଅନୁସାରେ କର୍ମ କରିଦେଲେ, ସେ କର୍ମକାଣ୍ଡ ବା ତାକୁ କର୍ମ କୁହାଯାଏ। ଆପଣଙ୍କର ଭୌତିକ ଇଚ୍ଛା ପୂରଣ ହେଇଗଲା। କିନ୍ତୁ ପ୍ରକୃତରେ କର୍ମଯୋଗ ମାନେ କ'ଣ? ଯାହା ଯଜ୍ଞ ରୂପରେ କର୍ମ କରାଯାଏ। କେମିତି? ଆପଣ ରସଗୋଲା ଗୋଟେ କିଣିଲେ, ସେ ରସଗୋଲାକୁ ଆଣି ଭଗବାନଙ୍କୁ ସମର୍ପଣ କଲେ, ପାଖରେ ଜଣେ ଦୁଇ ଜଣ ଅଛନ୍ତି, ସେମାନଙ୍କୁ ପ୍ରସାଦ ରୂପରେ ଦେଲେ, ଏବଂ ଅବଶିଷ୍ଟ ଆପଣ ଖାଇଲେ। ଆପଣଙ୍କର ବି ଏଥିରେ ଭୌତିକତା ପରିପୂର୍ଣ୍ଣ ହେଲା, ରସଗୋଲା ଖାଇବା ପରିପୂର୍ଣ୍ଣତା ହେଲା, କିନ୍ତୁ ଇଏ କର୍ମଯୋଗ ହେଇଗଲା। ଯାହା ନିୟତ କର୍ମ ଭଗବାନଙ୍କର ନିମନ୍ତେ ଆପଣ କଲେ, ସିଏ ହେଇଗଲା କର୍ମଯୋଗ। ତ ଏଇ ପ୍ରକାର କର୍ମଯୋଗ କରିବା ପାଇଁ ଭଗବାନ କ'ଣ କରୁଛନ୍ତି? ଅର୍ଜୁନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି, ଯେଉଁମାନେ ତ୍ୟାଗ କରୁଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି। ଏଠି ଯଜ୍ଞ ବିଷୟରେ ଏଠି ଦର୍ଶା ହେଇଛି। ଚୈତନ୍ୟ ମହାପ୍ରଭୁ କୀର୍ତ୍ତନ ନାମ ଯଜ୍ଞ ସଦାବେଳେ କରୁଥିଲେ, ନିୟତ ନାମ ଯଜ୍ଞ କରୁଥିଲେ। ଏବଂ ଯଜ୍ଞାନାଂ ଜପଯଜ୍ଞସି, ଯଜ୍ଞମାନଙ୍କ ଭିତରେ ଜପଯଜ୍ଞ ହେଉଛି ଶ୍ରେଷ୍ଠ। ଆମେ ଜପଯଜ୍ଞ କରିବା, ମହାମନ୍ତ୍ରକୁ ଜପ କରିବା ପାଇଁ ଏଠି ନିର୍ଦ୍ଦେଶ କରାଯାଇଛି। ଏଇଠି ମୁଁ ଯେଉଁ କହିଥିଲି, ଯେଉଁ ଭୋଗ କରି ଆମେ ଭଗବାନଙ୍କୁ ପ୍ରସାଦ ଲଗେଇ ଭୋଜନ କରିବା, ଇଏ ଉଚିତ ହେବ। ଏ ଯାଏଁ ଆସିନି ଫିର୍ ତ ଅର୍ଜୁନ କହୁଛନ୍ତି, କିନ୍ତୁ ଯେଉଁମାନେ ତ୍ୟାଗ କରନ୍ତି ସେମାନଙ୍କର କ'ଣ କିଛି କର୍ତ୍ତବ୍ୟ ନାହିଁ? ସେମାନଙ୍କର ଯେଉଁମାନେ ତ୍ୟାଗ କରିଦେଇଛନ୍ତି, ଆଉ ସେମାନଙ୍କର ତ କିଛି କର୍ତ୍ତବ୍ୟ ନାହିଁ, ସେମାନେ ତ୍ୟାଗ କରିଦେଲେ ପଳେଇଲେ। ତ ଭଗବାନ କୃଷ୍ଣ କହୁଛନ୍ତି ନା, ସେମାନଙ୍କର ଆଉ ଭୌତିକ କର୍ତ୍ତବ୍ୟ କିଛି ନଥାଏ କି ସେମାନଙ୍କ ପାଖରେ ଆଉ ଭୌତିକ ଇଚ୍ଛା ମଧ୍ୟ ନଥାଏ। ଭୌତିକ କର୍ତ୍ତବ୍ୟ ନଥାଏ କି ଭୌତିକ ଇଚ୍ଛା ମଧ୍ୟ ନଥାଏ। ସେମାନଙ୍କୁ କୁହାଯାଏ ପ୍ରକୃତରେ ତ୍ୟାଗୀ। ତ ଅର୍ଜୁନକୁ ମୌକା ମିଳିଗଲା। ଅର୍ଜୁନ ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ତ ବି କହୁଛି ମୁଁ ଆଉ ଯୁଦ୍ଧ କରିବିନି, ମୋତେ ଭୌତିକ ଇଚ୍ଛା ବି ଦରକାର ନାହିଁ, ରାଜ୍ୟ ବି ଦରକାର ନାହିଁ, ଆଉ ଯୁଦ୍ଧ କରିବା ବି ଦରକାର ନାହିଁ, ମୁଁ ଚାଲିଲି, ମୋତେ ରାଜ୍ୟ ବି ଦରକାର ନାହିଁ, ମୁଁ ମନା କରିଦେଇଛି, ମୋତେ ରାଜ୍ୟ ବି ଦରକାର ନାହିଁ କି ଯୁଦ୍ଧ ବି ଦରକାର ନାହିଁ, ମୋର ବି ଭୌତିକ ଇଚ୍ଛା ବି ଆଉ ଦରକାର ନାହିଁ। ତ ଭଗବାନ କହୁଛନ୍ତି ତୁମେ ତୁମର କର୍ତ୍ତବ୍ୟ କର୍ମ କରିବ। ହେ ଅର୍ଜୁନ, ତୁମର କିଛି ଆବଶ୍ୟକ ନାହିଁ, କିନ୍ତୁ ତୁମେ ତୁମର କର୍ତ୍ତବ୍ୟ କର୍ମ କରିବ। ସେ ପୁଣି ଆଉ ଥରେ ପ୍ରଶ୍ନ ଉଠିଲା ଯେ କର୍ତ୍ତବ୍ୟ କର୍ମ ଆଉ ଥରେ କ'ଣ? ମୋର ତ ଯଦି କିଛି ଇଚ୍ଛା ନାହିଁ, ପୁଣି କର୍ତ୍ତବ୍ୟ କର୍ମ କ'ଣ କରିବି? ତ ଏଠି ଭଗବାନ କ'ଣ କହୁଛନ୍ତି? କର୍ମଣ୍ୟୈବ ହି ସଂସିଦ୍ଧି ମା ସ୍ଥିତା ଜନକାଦୟା ଲୋକ ସଂଗ୍ରହମେବାପି ସମ୍ପଶ୍ୟନ୍ କର୍ତ୍ତୁମର୍ହସି। ତୁମେ ଅନ୍ୟକୁ ଉଦାହରଣ ଦେବା ପାଇଁ କର୍ମ କର। କେମିତି? ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣଙ୍କ ଘରେ ଯେତେବେଳେ ଗୋଟେ ଛୋଟ ଶିଶୁ, ଛୋଟ ଛୁଆ ଜନ୍ମ ହେବ, ତାକୁ ବର୍ଷେ ଦେଢ଼ ବର୍ଷ ହେଲା ପରେ ଚାଲି ଶିଖେଇବେ ଆପଣ। ଆପଣ ଯେଉଁ ଚାଲି ଶିଖେଇବେ, ଆପଣ କେମିତି ଚାଲି ଶିଖଉଛନ୍ତି? ଆପଣ କେମିତି
ହାତ ଧରିକିରି ଶିଖଉଛୁ।
ହଁ, ହାତ ଧରି ଶିଖଉଛନ୍ତି। ଆପଣ ଚାଲିଲା ବେଳେ ବହୁତ ସ୍ପିଡ଼ରେ ଚାଲନ୍ତି ନା? ଯେତେବେଳେ ତାର ହାତ ଧରି ଚାଲନ୍ତି କେତେ ସ୍ପିଡ଼ରେ ଚାଲନ୍ତି?
ବହୁତ ସ୍ଲୋରେ ଚାଲୁ, ତାଠୁ ବି ସ୍ଲୋରେ ଚାଲୁ।
ବାସ୍, କ'ଣ ପାଇଁ? ଆପଣ ତ ସ୍ପିଡ଼ରେ ଚାଲିପାରିବେ।
ସେ ଶିଖିବ ବୋଲି।
ବାସ୍, ଅନ୍ୟକୁ ଉଦାହରଣ ଦେବା ପାଇଁ ଆପଣ କ'ଣ କର୍ମ କଲେ? ଅନ୍ୟକୁ ଉଦାହରଣ ଦେବା ପାଇଁ। ଜନକ ରାଜା ଯେଉଁ ମହାଜନ ଅଛନ୍ତି, ଯେଉଁମାନେ ଧର୍ମ ଜାଣିଛନ୍ତି, ଧର୍ମର ଜ୍ଞାତା, ଧର୍ମର ସମସ୍ତ ଜ୍ଞାତା ସିଏ ଜାଣିଛନ୍ତି ରାମଙ୍କର କ'ଣ ହେବ ଏବଂ ରାମ କ'ଣ କରୁଛନ୍ତି। କିନ୍ତୁ ସିଏ ନିଜର କର୍ତ୍ତବ୍ୟ କର୍ମ କରି, ନିଜର କର୍ତ୍ତବ୍ୟ କର୍ମ କରି ରାଜା ହୋଇଛନ୍ତି। ତ ଏଇଠି କୃଷ୍ଣ କହୁଛନ୍ତି ଯେ ରାଜା ଜନକ ହେଉଛନ୍ତି ଉଦାହରଣ, ଅନ୍ୟ ପାଇଁ ଉଦାହରଣ ହେବା ଦରକାର। ତୁମେ ଯଦି ଯୁଦ୍ଧ ଛାଡ଼ିଦେଇ ବର୍ତ୍ତମାନ ପଳେଇଯିବ, ଅନ୍ୟମାନେ ମଧ୍ୟ କହିବେ ଅର୍ଜୁନ ଯୁଦ୍ଧ ଛାଡ଼ିଦେଇ ଚାଲିଗଲେ, ଆମେ ବି ଯୁଦ୍ଧ ଛାଡ଼ିଦେଇ ଚାଲିଯିବୁ। ସେଠାରେ ତୁମର ବି କର୍ତ୍ତବ୍ୟ କର୍ମରେ ବାଧା ଆସିବ ଏବଂ ସେମାନେ ମଧ୍ୟ ନିଜର କର୍ତ୍ତବ୍ୟ କର୍ମରେ ବାଧା ଆଣି ସମସ୍ତେ ପାପୀ ହୋଇଯିବେ। ତ ଏ ସମସ୍ତଙ୍କ ପାପର ଭାଗିଦାର ତୁମେ ହେଇଯିବ। ସେଥିପାଇଁ ତୁମେ ତୁମର ନିଜର କର୍ତ୍ତବ୍ୟ କର୍ମ ଅନ୍ୟକୁ ଦେଖେଇବା ପାଇଁ, ଯଦାଚରତି ଶ୍ରେଷ୍ଠ ସ୍ତସ୍ତେବ ତରୋ ଜନଃ ସୟତ୍ ପ୍ରମାଣଂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ତୁମେ ଶ୍ରେଷ୍ଠ ହୁଅ, ତୁମର ଆଚରଣ ଅନ୍ୟମାନେ ଗ୍ରହଣ କରିବେ। ତୁମର ଆଚରଣ, ତୁମର ସେଟା ଇଚ୍ଛା ନାହିଁ, ତୁମର ସେଟା ଭିତରେ ନାହିଁ, କିନ୍ତୁ ତୁମେ ଏ ପ୍ରକାର ଆଚରଣ କର ଯାହାଫଳରେ ଛୋଟ ଶିଶୁଟି ଦେଖି ସେ ନିଜେ ଚାଲି ଶିଖିପାରିବ। ଥରେ ଗୋଟେ ମୁଁ ବିଦ୍ୟାଳୟକୁ, ଛୋଟ ବିଦ୍ୟାଳୟକୁ ଯାଇଥିଲି, ଏମିତି ବିଷୟରେ କିଛି କଥା କହିବା ସମୟରେ କଥା ପ୍ରସଙ୍ଗରେ ମୁଁ ସମସ୍ତଙ୍କୁ କହିଲି ଯେ ପ୍ରକୃତରେ ପିତାମାତାଙ୍କୁ ସକାଳୁ ଉଠି ପ୍ରଣାମ କରିବା ଦ୍ୱାରା ବହୁତ ଉନ୍ନତି ହୋଇଥାଏ। ଗୋଟେ ଛୋଟ ଶିଶୁ ସେ କାନ୍ଦିଲା ଏବଂ ତା ମୁଁ ପଚାରିଲି କାରଣ କ'ଣ? ସେ କହିବାକୁ ଏତିକି ଜାଣିଲା ଯେ ମୁଁ ବିଦ୍ୟାଳୟକୁ ଆସିବା ବେଳେ ମୋତେ ସବୁବେଳେ ଗାଳି କରନ୍ତି ଗୁରୁମା, ଯେ ତୁ ଆଜି ବାପା ମାଆଙ୍କୁ ପ୍ରଣାମ କରି ଆସିଲୁ। ମୁଁ ନାଇଁ କରେ ଏବଂ ମୋତେ ଗାଳି କରନ୍ତି, ବାଡ଼ାନ୍ତି। କିନ୍ତୁ ପ୍ରକୃତରେ ମୋର ଅସୁବିଧା ହୁଏ, ମୁଁ ଆସିଲା ବେଳେ ମୋତେ ଆମର ଧାଇ ମାଉସୀ ମୋତେ ଡ୍ରେସ୍ ପକାଇ ଦିଅନ୍ତି, ଖାଇବାକୁ ଦିଅନ୍ତି, ମୁଁ ପଳେଇ ଆସେ, ମୋ ବାପା ମା ଉଠି ନଥାନ୍ତି। ଆପଣ ଚିନ୍ତା କରନ୍ତୁ ପିଲାର ମାନସିକତା କ'ଣ। ଆମକୁ ଉଦାହରଣ ହେବାକୁ ପଡ଼ିବ, ଆମକୁ ଉଠିବାକୁ ପଡ଼ିବ। ଆମେ ପ୍ରାତଃରେ ଉଠିବାନି, କିନ୍ତୁ ଶିଶୁକୁ କହିବା ତୁ ପ୍ରାତଃରୁ ଉଠି ବିଦ୍ୟା ପାଠ ଅର୍ଜନ କର, ଜ୍ଞାନ ଅର୍ଜନ କର। କେଉଁ ପ୍ରକାର ଭାବରେ? ତ ଏଇ ପ୍ରକାର ଭାବରେ ଆମେ ଅନ୍ୟର ଉଦାହରଣ ହେବା, ସେଥିରେ କ'ଣ ହେବ? ପରିବାର ବି ନଷ୍ଟ ହେବ ନାହିଁ। ପରିବାର ନଷ୍ଟ ନ ହେବାର ଯେଉଁ ମୁଁ କହିଥିଲି ବିଶେଷ କଥା ତୃତୀୟ ଅଧ୍ୟାୟରେ ଆସିବେ ଏହି ପଏଣ୍ଟ। ଆମେ ଅନ୍ୟର ଉଦାହରଣ ହେବା, ଯାହାଫଳରେ କି ଆମର ପରିବାରର ସଂସ୍କୃତି ପୁଣି ଉତ୍ଥାନ ହୋଇ ଚାଲିବ। ଚାଣକ୍ୟଙ୍କ କଥା ବି ଆମେ ସମସ୍ତେ ଶୁଣିଥିବା। ଯେତେବେଳେ ଜଣେ ବିଦେଶୀ ଆସି ଚାଣକ୍ୟଙ୍କ ପାଖରେ ପହଞ୍ଚିଛନ୍ତି, ସେ ଚାଣକ୍ୟ ତାଙ୍କୁ ଆସନ ଦେଲେ। ଚାଣକ୍ୟ ଯେଉଁ ବତିଟି ଜଳେଇ ଲେଖୁଥିଲେ, ସେତେବେଳେ ତ ଲାଇଟ୍ ନଥିଲା, ଏମର୍ଜେନ୍ସି ଲାଇଟ୍ ନଥିଲା, ବତି ଲଗେଇ ସେ କିଛି ଲେଖୁଥିଲେ। ସେ ବତିଟିକୁ ବନ୍ଦ କରିଦେଇ ରଖିଦେଲେ। ସେ ମାନେ ସେଇ ପ୍ରକାର ଆଉ ଗୋଟିଏ ବତି ଆଣି ମାନେ ଲଗେଇ ସେଇ ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କଲେ। ସେ ବ୍ୟକ୍ତି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ଏତେ ବଡ଼ ରାଜ୍ୟର ମହାମନ୍ତ୍ରୀ ବଣରେ ଗୋଟେ ଝୁପୁଡ଼ି ଘରେ ରହୁଛନ୍ତି, ପୁଣି ଗୋଟେ ବତିକୁ ପରିବର୍ତ୍ତନ କରିଦେଲେ, ଏଟା କ'ଣ ତାଙ୍କର ନିୟମ କି? ସେ ପଚାରିଲେ ଚାଣକ୍ୟଙ୍କୁ। ଚାଣକ୍ୟ କହିଲେ, ସେଇ ଯେଉଁ ବତିଟି ମୁଁ ଲଗେଇଥିଲି ସିଏ ହେଉଛି ସରକାରୀ ବତିଟି ଥିଲା, ସେଇଟା ହେଉଛନ୍ତି ରାଜାଙ୍କର ପ୍ରଦତ୍ତ, ଏବଂ ଯେତେବେଳେ ମୁଁ ରାଜକାର୍ଯ୍ୟ କରୁଥିଲି ତାକୁ ବ୍ୟବହାର କରୁଥିଲି। ବର୍ତ୍ତମାନ ମୁଁ ଆପଣଙ୍କର ବ୍ୟକ୍ତିଗତ କଥାବାର୍ତ୍ତା କରୁଛି, ସେଇଟା ମୁଁ ବ୍ୟକ୍ତିଗତ ମୋର ମୁଁ ବତିଟି ଲଗେଇଛି। ଏହି ପ୍ରକାର ଅନ୍ୟକୁ ଉଦାହରଣ ହେବା ଦରକାର, ଅନ୍ୟକୁ ଏହି ପ୍ରକାର ଭାବରେ ଆମେ ଉଦାହରଣ ଦେବା ଦରକାର ଏବଂ ସେହି ଉଦାହରଣ ହୋଇ ଆମେ କାମ କରିବା ଦରକାର। ଏଥିରେ କ'ଣ ହେବ ନା କୂଳକ୍ଷୟ ହେବ ନାହିଁ। ନ ମେ ପାର୍ଥାସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ। ଏଥିରେ କୂଳର ମଧ୍ୟ କ୍ଷୟ ହେବାର ପ୍ରଶ୍ନ ଉଠୁନି, କୂଳକ୍ଷୟ କେବେ ହୁଏ ନାହିଁ। ନ ବୁଦ୍ଧିଭେଦಂ ଜନୟେଦ ଜ୍ଞାନାଂ କର୍ମ ସଙ୍ଗିନାମ ଯୋ କ୍ଷୟେ ସର୍ବକର୍ମାଣି ବିଦ୍ୱାନ ଯୁକ୍ତ ସମାଚରନ୍। ବିଦ୍ୱାନ ମାନେ ସେମାନଙ୍କର କୂଳକୁ ସଂଜ୍ଞାନକୁ ଏହି ପ୍ରକାର ଭାବରେ ସୁରକ୍ଷିତ କରିଥାନ୍ତି। ତ ଅଜ୍ଞାନ ଭାବରେ କର୍ମ କରିବା କ'ଣ? ଆପଣ ଯେତେବେଳେ କହୁଛନ୍ତି ଜ୍ଞାନ ଭାବରେ କର୍ମ କରିବା, ଅଜ୍ଞାନ ଭାବରେ କର୍ମ କରିବା, ଏଠି ଅର୍ଜୁନ ପ୍ରଥମେ ପଚାରୁଛନ୍ତି ଅଜ୍ଞାନ ଭାବରେ କର୍ମ କରିବା କ'ଣ, ବା ନ ଜାଣିକିରି କର୍ମ କରିବା ସେଟା କ'ଣ? ତ ଭଗବାନ କୃଷ୍ଣ କହୁଛନ୍ତି ନା ଅଜ୍ଞାନ ବ୍ୟକ୍ତି ସିଏ କ'ଣ କରିଥାଏ ନା ନିଜକୁ କର୍ତ୍ତା ଭାବିଥାଏ। ସେ କ'ଣ କରିଥାଏ? ସବୁ କଥାରେ ସେ ନିଜକୁ ହିଁ କର୍ତ୍ତା ଭାବିଥାଏ, ନିଜେ ହିଁ ସବୁ କିଛି କରୁଛି, ଏଇ ପ୍ରକାର ସେ କର୍ତ୍ତା ଭାବନା ରଖିଥାଏ। ତ ଅର୍ଜୁନ କହୁଛନ୍ତି ସିଏ ତ କରୁଛି, ସିଏ କର୍ତ୍ତା ନାହିଁ, ତେବେ ପ୍ରକୃତରେ କର୍ତ୍ତା କିଏ? ତ ଭଗବାନ କହୁଛନ୍ତି କର୍ତ୍ତା କେବଳ ଜଣେ ନୁହେଁ। ଭୌତିକ କାର୍ଯ୍ୟ ବାସ୍ତବରେ ପ୍ରକୃତି ଦ୍ୱାରା ସମ୍ପାଦିତ ହୋଇଥାଏ। ଯେକୌଣସି କାର୍ଯ୍ୟ ପ୍ରକୃତି ଦ୍ୱାରା ସମ୍ପାଦିତ ହୋଇଥାଏ।
ଏବଂ ହରେ କୃଷ୍ଣ, ଯେଉଁ ବିଦ୍ୱାନ ବ୍ୟକ୍ତି ସୁଖର ଇଚ୍ଛାରେ ଏହି କାର୍ଯ୍ୟ ସହିତ ଯୋଡ଼ି ହୋଇନଥାଏ, ଅର୍ଥାତ୍ ଏବେ ଦେଖନ୍ତୁ, ଆପଣ ଯଦି କହିବେ ମୁଁ ବଜାରକୁ ଗଲି, ମିଠା କିଣିଲି, ଖାଇଲି, ମୁଁ ତ କିଣିଲି, ମୁଁ ଖାଇଲି, ମୁଁ ହେଲେ କର୍ତ୍ତା, ମୁଁ ପଇସା ଦେଲି, କିଣିଲି, ମୁଁ କର୍ତ୍ତା। କିନ୍ତୁ ମିଠା ଯଦି ନ ମିଳିଥାନ୍ତା, ସେ ମିଠାକୁ ବନେଇବା ପାଇଁ କିଛି ଲୋକଙ୍କର ଅବଦାନ ଅଛି। ସେ ମିଠାର ଯେଉଁ ଯାହା ଇନଗ୍ରେଡ଼ିଏଣ୍ଟସ୍, ଯାହା ସବୁ ତିଆରି ଜିନିଷ, ସିଏ ମଧ୍ୟ ବିକ୍ରି ହେଉଥିଲା, ଅନ୍ୟରୁ ମିଳୁଥିଲା, ସେଥିପାଇଁ ସେ ଜିନିଷଟା ମିଳିଗଲା। ତ ଏଇ ପ୍ରକାର ଭାବରେ ଅନ୍ୟମାନଙ୍କର ସହଯୋଗ ବିନା ମିଠାଟା ସମ୍ଭବ ନୁହେଁ। ଏବଂ ସେହି ମିଠାକୁ ଯେହେତୁ ଆମେ ଆସ୍ୱାଦନ କଲେ, ଆମେ ଅନ୍ୟମାନଙ୍କ ପ୍ରତି ମଧ୍ୟ କୃତଜ୍ଞତା ହେବା ଦରକାର। ଆମେ ଯଦି କହିବା ଯେ ମୁଁ ହିଁ କିଣିଲି, ମୁଁ ହିଁ ଖାଇଲି, ସେଥିରେ ମୁଁ ହେଲି କର୍ତ୍ତା, ସିଏ ହେଇଯିବ ଅଜ୍ଞାନବଶତଃ କର୍ମ। ତ ଅର୍ଜୁନ କହୁଛନ୍ତି, ତେବେ ଜ୍ଞାନୀମାନେ କ'ଣ କରନ୍ତି? ଜ୍ଞାନୀମାନେ କ'ଣ କରନ୍ତି କର୍ମ? ତ ଭଗବାନ କହୁଛନ୍ତି ଜ୍ଞାନୀମାନେ ମୋ ନିମିତ୍ତ କର୍ମ କରନ୍ତି, ସେମାନଙ୍କର କର୍ମ ମୋ ନିମିତ୍ତ ହୋଇଥାଏ। ଅର୍ଜୁନ ପଚାରୁଛନ୍ତି ଆପଣଙ୍କ ପାଇଁ କେମିତି? ନା ହଁ, ମୋ ପାଇଁ। ସେମାନେ କ'ଣ କରିଥାନ୍ତି ନା ସେମାନଙ୍କର ବ୍ୟକ୍ତିଗତ ଇଚ୍ଛା, ଆଳସ୍ୟ, ଏ ସମସ୍ତ ପ୍ରକାର ତ୍ୟାଗ କରିଦେଇଥାନ୍ତି। ଏବଂ ତୁମେ ମଧ୍ୟ ସେଇ ପ୍ରକାର ଭାବରେ ତୁମର ବ୍ୟକ୍ତିଗତ ଇଚ୍ଛା, ତୁମର ନିଜ ଇଚ୍ଛାକୁ ତ୍ୟାଗ କର, ଆଳସ୍ୟତାକୁ ତ୍ୟାଗ କର ଏବଂ ତୁମେ ଛିଡ଼ା ହୁଅ, ଯୁଦ୍ଧ କର ମୋ ପାଇଁ। ତୁମେ ଛିଡ଼ା ହୁଅ ଏବଂ ଯୁଦ୍ଧ କର ମୋ ପାଇଁ। ତ ଏ ପ୍ରକାର ଯୁଦ୍ଧ କଲେ କ'ଣ ହେବ ନା ତୁମେ ବନ୍ଧନରୁ ମୁକ୍ତି ହେବ। ଭଗବାନଙ୍କ ନିମିତ୍ତ କର୍ମ କରିବା, ଏହି ଜ୍ଞାନ ଯଦି ଆମର ପ୍ରାପ୍ତ ହେବ ଏବଂ ଭଗବାନଙ୍କର ନିମିତ୍ତ ଯଦି ଆମେ ସବୁ କର୍ମକୁ ସମର୍ପଣ କରିବା, କର୍ମରେ ଆମର ସୁଧାର ହେବ ଏବଂ ଉଚିତ କର୍ମ ଆମେ କରିବା ଏବଂ ବନ୍ଧନରୁ ଆମେ ମୁକ୍ତି ହେବା, ବନ୍ଧନରୁ ମୁକ୍ତି ହେବା। ତ ଅର୍ଜୁନ କହୁଛନ୍ତି, କିନ୍ତୁ ଦେଖାଯାଉଛି ଜ୍ଞାନୀମାନେ ମଧ୍ୟ ବହୁତ ଭୁଲ କରନ୍ତି, ଜ୍ଞାନୀମାନେ ମଧ୍ୟ ବେଳେବେଳେ ଭୁଲ କରନ୍ତି। ଭଗବାନ କହୁଛନ୍ତି ହଁ, ଜ୍ଞାନୀମାନେ ମଧ୍ୟ ଭୁଲ କରନ୍ତି। କାହିଁକି ନା ଏଇ ଯେଉଁ ଅନ୍ୟର ପ୍ରକୃତି, ତାଙ୍କେ ଯେଉଁ ବଦ୍ଧ ସ୍ୱଭାବ, ବଦ୍ଧ ସ୍ୱଭାବରେ ପଡ଼ି ସେମାନେ କ'ଣ କରିଥାନ୍ତି, ଅନ୍ୟର ପ୍ରକୃତି, ଅନ୍ୟର ଗୁଣ ଅନୁସାରେ କର୍ମ କରିଥାନ୍ତି। ହେ ଅର୍ଜୁନ, ତୁମେ ତୁମର କର୍ତ୍ତବ୍ୟ କର୍ମ କରିବ, ଯେହେତୁ ତୁମେ କ୍ଷତ୍ରିୟ। ତୁମେ ତ୍ୟାଗର କଥା କହୁଛ, ଅହିଂସାର କଥା କହୁଛ। ଅହିଂସା, ତ୍ୟାଗ ଏସବୁ ବ୍ରାହ୍ମଣର ଧର୍ମ, ଏସବୁ ବ୍ରାହ୍ମଣର ସ୍ୱଭାବ। ତୁମେ କ୍ଷତ୍ରିୟ, କ୍ଷତ୍ରିୟ କରିବାର ସ୍ୱଭାବ ହେଲା ଯୁଦ୍ଧ କରିବା ଏବଂ ପ୍ରକୃତ ଦେଶ ନିମିତ୍ତ ହିଂସା ବି କରିବା, ଇଏ ହେଲା କ୍ଷତ୍ରିୟର ଧର୍ମ। ଏବଂ ତୁମେ ସେହି ଧର୍ମକୁ ପାଳନ କର। ତାର ଅର୍ଥ ନୁହଁ ଯେ ତୁମେ ଆଧ୍ୟାତ୍ମିକତା ଭଗବାନଙ୍କ ପାଖରେ ପହଞ୍ଚି ପାରିବନି। ତୁମେ ଏହି ରାସ୍ତାରେ ଭଗବାନଙ୍କ ପାଖରେ ପହଞ୍ଚିବ। ତୁମର ଭଗବାନଙ୍କ ପାଖରେ ପହଞ୍ଚିବା, ତୁମ ନିଜର କର୍ତ୍ତବ୍ୟ ସ୍ଥାପନ କରି, ନିଜର କର୍ତ୍ତବ୍ୟ ପାଳନ କରି ଭଗବାନଙ୍କ ପାଖରେ ପହଞ୍ଚିବା, ଇଏ ହେଉଛି ତୁମର ଧର୍ମ, ଇଏ ହେଉଛି ତୁମର ପ୍ରକୃତି। ଇଏ ଅନୁସାରେ ତୁମେ କାର୍ଯ୍ୟ କର, ତୁମର ପ୍ରକୃତ ଗୁଣ ଅନୁସାରେ ତୁମେ କାର୍ଯ୍ୟ କର। ନିଜର ସ୍ୱଭାବ ଅନୁସାରେ କାର୍ଯ୍ୟ କରିବା ଏବଂ ତା ଦ୍ୱାରା ଯେଉଁ ଭୌତିକ ସୁଖ ମିଳେ, ସେଥିରେ କ'ଣ ହୁଏ ନା ଆତ୍ମସନ୍ତୋଷ ପ୍ରାପ୍ତ ହୁଏ, ସେଥିରେ ଆତ୍ମସନ୍ତୋଷ ପ୍ରାପ୍ତ ହେଇଥାଏ। ତାପରେ ଆସିଲା କ'ଣ ଲିଭିଯାଇଛି, ହଁ, 36। ଅର୍ଜୁନ ଉବାଚ ଅଥ କେନ ପ୍ରୟୁକ୍ତୋୟଂ ପାପଂ ଚରତି ପୁରୁଷ ଅନିଚ୍ଛନପି ବାର୍ଷ୍ଣେୟ ବଳାଦୀପ ନିୟୋଜିତଃ। ଏଇଠି ଅର୍ଜୁନ କହୁଛନ୍ତି, କିନ୍ତୁ ହେ ବାର୍ଷ୍ଣେୟ ବା ବୃଷ୍ଟିବଂଶଜ କୃଷ୍ଣ, ବ୍ୟକ୍ତି ନିଜର ଅନିଚ୍ଛା ସତ୍ତ୍ୱେ ମଧ୍ୟ ପାପ କର୍ମ କରିଥାଏ। ବେଳେବେଳେ ଆମେ ଦେଖୁଥିବା ଆମ ମନରେ ଇଚ୍ଛା ହେଉନଥିବ, ନାଇଁ ନାଇଁ, ଆମ ମନ ଭିତରେ ଆସୁଥିବ ନାଇଁ ନାଇଁ ଏଇଟା କରେ ନା, କିନ୍ତୁ ଆମେ ତାହାକୁ କରିଥାଉ। ଏମିତି କାହା ମନରେ ଆସିଛି କେବେ? ମୋ ମନରେ ଆସିଛି କିନ୍ତୁ।
ଆଜ୍ଞା। ମୋ ମନରେ ପ୍ରାୟ ସବୁଦିନ ଏମିତି ଆସୁଛି।
ବାସ୍, ଆଉ କାହା ମନରେ ଆସୁନି ବୋଧେ। ଠିକ ଅଛି, ବହୁତ ଭଲ କଥା। ଏହାର କାରଣ କ'ଣ?
ଆସୁଛି।
ଆସୁଛି ଆମ ମନ ଭିତରେ ଧାଉଛି ନାଇଁ ଏଇଟା କରିବା ଉଚିତ ନୁହେଁ, ତେବେ ବି ଆମେ ଏ ଜିନିଷ କରୁଛେ। ଏହାର କାରଣ କ'ଣ ନା କ'ଣ କାରଣ?
ଇନ୍ଦ୍ରିୟ ଅସଂଯମତା।
ହଁ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାସନ ମହାତ୍ମା ପା ବିଦ୍ୟେନ ମିହ ବୈରିଣମ୍ ଧୂମେନା ବ୍ରିୟତେ ବହ୍ନି ଯଥା ଦସ୍ୟ ମଳେନ ଚ ଯଥୋଲ୍ବେନ ବୃତୋ ଗର୍ଭସ୍ତଥା ତେନେଦମାବୃତମ୍। ଏ ଯୋଉ ଇଚ୍ଛା କାମ, ଏ କାମ ଶକ୍ତି ଆମକୁ କ'ଣ କରିଥାଏ ନା ପାପରେ ଲଗେଇ ଦେଇଥାଏ। ଏ କାମ ଶକ୍ତି ଆମକୁ ପାପରେ ଲଗେଇ ଦେଇଥାଏ। ଏଠି ତିନିଟା ଉଦାହରଣ ଦିଆହେଲା କାମ ଶକ୍ତିର। କେମିତି? ଗୋଟିଏ ହେଲା ଯେଉଁ ପ୍ରକାର ଭାବରେ ଅଗ୍ନିକୁ ଧୂମ ଆବୃତ କରି ରଖିଥାଏ, ଆଉ ଗୋଟିଏ ହେଲା ଯେଉଁ ପ୍ରକାର ଭାବରେ ମଳିନ ଦର୍ପଣ ମଳିନ ହୋଇଯାଇଥାଏ, ଆଉ ଗୋଟେ ହେଲା ଯେଉଁ ପ୍ରକାର ଭାବରେ ଗର୍ଭ ଗୋଟିଏ ଶିଶୁକୁ ମାନେ ଗର୍ଭରେ ସିଏ ମାନେ ଆବୃତ ହୋଇ ରହିଥାଏ। ଏ ତିନିଟା ଭିତରେ ତିନିଟା ଯାକ ଜାଗାରେ କିଛି ଆବଦ୍ଧ ଅଛି। ସବୁଠୁ ମାନେ ବୃହତ ଆବଦ୍ଧ, କଠିନ ଆବଦ୍ଧ କେଉଁଠି ଅଛି? ଗର୍ଭରେ ଥିବା ଶିଶୁ। ସେ ବାହାରକୁ କିଛି ବି ଦେଖିପାରୁନାହିଁ, ଏତେ ପ୍ରକାର ଆବଦ୍ଧ। ଆମେ ତ ଧୂଆଁ ଥିଲେ ବି ନିଆଁ ଟିକେ ଟିକେ ହେଲେ ଦେଖିପାରୁଛେ, ଦର୍ପଣ ମଳିନ ହେଲେ ବି ଟିକେ ଟିକେ ବି ଆଉ ଟିକେ ଅଧିକ, ସେ ମାନେ ଧୂଆଁଠୁ ଆଉ ଟିକେ ଅଧିକ ମଳିନ, ମଳିନଠୁ ଆହୁରି ଅଧିକ ହେଲା ଜରାୟୁରେ ଆବୃତ ହୋଇଥିବା ଶିଶୁ। ତ ଏ ତିନିଟା ଉଦାହରଣ କାହିଁକି ଦିଆହେଇଛି ନା, ଏଇ ଯେଉଁ କାମ ଶକ୍ତି, ଏ କାମ ଶକ୍ତି ସମସ୍ତଙ୍କ ପାଖରେ ସମାନ ନୁହେଁ। ମନୁଷ୍ୟ ପାଖରେ କାମ ଶକ୍ତିର ଆବଦ୍ଧ କମ୍। ମନେ ରଖନ୍ତୁ, ମନୁଷ୍ୟ ପାଖରେ କାମ ଶକ୍ତିର ଆବଦ୍ଧ ବହୁତ କମ୍। ତାଠାରୁ ଅଧିକ ହେଲା ପ୍ରାଣୀ, ମାନେ ଏ ଯେଉଁ ପଶୁ, ତାଠାରୁ ଅଧିକ ହେଲା ବୃକ୍ଷ। ବୃକ୍ଷ ପାଖରେ କାମ ଶକ୍ତି ବହୁତ ଅଧିକ, ତାକୁ ସେ ଜରାୟୁରେ ଶିଶୁ ଥିବାକୁ ବର୍ଣ୍ଣନା କରାଯାଇଛି। ଏବଂ ପଶୁମାନଙ୍କୁ ଦର୍ପଣରେ ଧୂଳି ଲାଗିବା ସହିତ ବର୍ଣ୍ଣନା କରାଯାଇଛି। ଏବଂ ଅଗ୍ନିକୁ ଧୂମ ଆବୃତ କରି ରଖିବାକୁ ମନୁଷ୍ୟ ସହିତ ତୁଳନା କରାଯାଇଛି। କାରଣ ମନୁଷ୍ୟ ପାଖରେ ଯେଉଁ କାମ ଶକ୍ତି ଇଏ ଅତି ଛୋଟ ଆକାରର, ମନୁଷ୍ୟ ଚାହିଁଲେ ଏ କାମ ଶକ୍ତିକୁ ନିବୃତ୍ତ କରିପାରିବ। ଏହା ହିଁ ପଶୁ, ବୃକ୍ଷ, ମନୁଷ୍ୟ ଭିତରେ ବିଭେଦ। ବାକି ସବୁ ଜିନିଷ ଚିନ୍ତା କରନ୍ତୁ, ମନୁଷ୍ୟ ପଶୁ ଭିତରେ ସମାନ। ସିଏ ବି ଖାଉଛି, ଆପଣ ବି ଖାଉଛି, ସିଏ ବି ଶୋଉଛି, ଆପଣ ବି ଶୋଉଛେ, ସିଏ ବି ବଂଶ ବଢ଼ଉଛି, ଆପଣ ବି ବଂଶ ବଢ଼ଉଛି, ସବୁକିଛି। ଆପଣଙ୍କ ପାଖରେ କାମ ଶକ୍ତିକୁ ଅବରୋଧ କରିବାର ଯେଉଁ ଶକ୍ତି ଅଛି, ସେ ମନୁଷ୍ୟ ପାଖରେ ସେ ଅଧିକ ଅଛି। ଏବଂ ମନୁଷ୍ୟ ତାହାକୁ ନଷ୍ଟ କରି ଉଚିତ ପଥରେ ଯାଇ ନିଜ କର୍ତ୍ତବ୍ୟ କର୍ମ କରି ଭଗବାନଙ୍କୁ ପାଇପାରିବ। ସେଥିପାଇଁ ମନୁଷ୍ୟ ଶ୍ରେଷ୍ଠ। ତ ଏହି ପ୍ରକାର ଭାବରେ ଏହି କାମ ଶକ୍ତିକୁ ଆମେ ବିନଷ୍ଟ କରିବା ଦରକାର। ଯେତେବେଳେ ଆମେ ଶତ୍ରୁକୁ ବିନଷ୍ଟ କରିବା, ପ୍ରଥମେ ଶତ୍ରୁ କ'ଣ ଖୋଜିବା? ଶତ୍ରୁକୁ ବିନଷ୍ଟ କରିବାକୁ ହେଲେ ପ୍ରଥମେ ଏବେ ମନେକର କାର୍ଗିଲ ଯୁଦ୍ଧ ହେଲା କି ନହେଲେ ଆମର ସୈନ୍ୟମାନେ ଆତଙ୍କବାଦୀମାନଙ୍କୁ ଠିକାନା ଲଗାଉଛନ୍ତି, ତାଙ୍କୁ ନଷ୍ଟ କରୁଛନ୍ତି? ପ୍ରଥମେ କ'ଣ କରୁଛନ୍ତି? ଆମେ ଯଦି କାହାକୁ ନଷ୍ଟ କରିବା, ପ୍ରଥମେ କ'ଣ କରିବା ଦରକାର?
ଶତ୍ରୁର ସାମର୍ଥ୍ୟ ଦେଖିବାକୁ ପଡିବ।
ଶତ୍ରୁର ସାମର୍ଥ୍ୟ। ଆଉ କ'ଣ ଦେଖିବା? ଏକ୍ସ ସର୍ଭିସମ୍ୟାନ ପ୍ରଭୁଜୀ କିଏ ଯଦି ଥିବେ ବୋଲେ ଭଲ କଥା, ଠିକ କହିପାରିବେ।
ତାପରେ ଶତ୍ରୁ ଉପରେ ଆକ୍ରମଣ କରିବାକୁ ପଡିବ।
ଆକ୍ରମଣ ତ କରିବା।
ଶତ୍ରୁର ୱିକ୍ ପଏଣ୍ଟଟା ଦେଖିବା।
ୱିକ୍ ପଏଣ୍ଟଟା ଦେଖିବା, ତାକୁ ଆଉ ଟିକେ ଭଲ ଭାବରେ କୁହନ୍ତୁ।
ପ୍ରଭୁଜୀ, ଗୋଟେ ଆକ୍ସନ ପ୍ଲାନ କରିବାକୁ ପଡିବ।
ହଁ, ଆକ୍ସନ ପ୍ଲାନ୍ କରିବା। ଆକ୍ସନ ପ୍ଲାନ୍ କରିବା ଯେ ପ୍ରଥମେ ଶତ୍ରୁର ଘରଟା ଜାଣିବାକୁ ପଡ଼ିବ, ସେ ରହୁଛି କୋଉଠି।
ହଁ।
ପ୍ରଥମେ ଶତ୍ରୁର ଘରଟା ଜାଣିବାକୁ ପଡ଼ିବ। ଘର ଜାଣିଲେ ତ ଆପଣ ଆକ୍ସନ ପ୍ଲାନ୍ କରିବେ। ସେ ଯଦି ପାକିସ୍ତାନରେ ରହୁଥିବ, ଆପଣ ଯଦି ବାଂଲାଦେଶ ଉପରେ ଆକ୍ସନ ପ୍ଲାନ୍ କରିବେ, ହବ କି? ତ ପ୍ରକୃତରେ ଶତ୍ରୁ ରହୁଛି କେଉଁଠି? ଏଇ ଯୋଉ କାମ ରୂପକ ଶତ୍ରୁ, ଇଏ ରହୁଛି କୋଉଠି?
ହରେ କୃଷ୍ଣ, ମୁଁ କହିବି।
ମନରେ।
ହରେ କୃଷ୍ଣ, କୁହନ୍ତୁ ପ୍ରଭୁଜୀ। ମନ, ଆଉ କି, ଆଉ କଣ କହିପାରିବା?
ମନର ଶତ୍ରୁକୁ ମାରିଲେ ଯାଇ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା।
ମନରେ। କିନ୍ତୁ ଭଗବାନ କଣ କହୁଛନ୍ତି? ଇନ୍ଦ୍ରିୟାନି ମନବୁଦ୍ଧି, ଇନ୍ଦ୍ରିୟ, ମନ, ବୁଦ୍ଧି, ଏ ତିନିଟା ଏକ ଜାଗାରେ ଏ ଶତ୍ରୁ ରହନ୍ତି। ଏ ତିନିଟା ଯାକ ଜାଗାରୁ ଆମକୁ ଶତ୍ରୁକୁ ବାହାର କରିବାକୁ ପଡ଼ିବ ଏବଂ ଇନ୍ଦ୍ରିୟ ପାଖରୁ ଏ ଶକ୍ତିକୁ ବାହାର କରିବା ଆମକୁ ଅତି ସହଜ। କାହିଁକି ନା ଏଇଟା ଆମର ନିୟନ୍ତ୍ରଣରେ ଅଛି। ଆମେ ଯଦି ଏ ଭୌତିକ ଇଚ୍ଛାକୁ ଯଦି ଆମେ ନିୟନ୍ତ୍ରଣ କରିପାରିବା, ମୋତେ ଏହା ଖାଇବାକୁ ଇଚ୍ଛା ହେଉଛି କିନ୍ତୁ ଏହା ଅନୁଚିତ। ସେଥିପାଇଁ ଆମର ସାଧାରଣତଃ ସାମାଜିକ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ପୂଜା ପର୍ବାଣୀ ରଖାଯାଏ। ଆଜି ଏ ପୂଜା ଅଛି, ତୁ ଏଇଟା ଖାନା। ତ ସେଇଥିରେ କ'ଣ ହେଉଛି ନା ମନକୁ, ଏ ଜିହ୍ୱାକୁ ନିୟନ୍ତ୍ରଣ କରିବାର ଅଭ୍ୟାସ ହେଉଛି। ଆଜି ଗୁରୁବାର ଅଛି, ମୁଁ ଏଇଟା ଖାଇବିନି, ମୋର ଖାଇବାର ଏଇଟା ଅଭ୍ୟାସ। କିନ୍ତୁ ଆଜି ଗୁରୁବାର ନାମରେ ଏ ମନକୁ ନିୟନ୍ତ୍ରଣ କରିବାର ଅଭ୍ୟାସ କରାହେଉଛି। ଇଏ ହେଉଛି ପ୍ରକୃତରେ ପୂଜା ପର୍ବର ଉଦ୍ଦେଶ୍ୟ। ଆହୁରି ବି ଅଛି, ସେଥିରେ ଖାଦ୍ୟର ପରିବର୍ତ୍ତନ ହେଉଛି, ଯାହା କିଛି ଅଛି। ତ ଏଇଥିରେ ଆମର ମନକୁ ନିୟନ୍ତ୍ରଣ କରିବାର ଅଭ୍ୟାସ। ମୋତେ ଇଚ୍ଛା ହେଉଛି କିନ୍ତୁ ମୁଁ ତାକୁ ନିୟନ୍ତ୍ରଣ କରୁଛି। ତ ଏଇ ପ୍ରକାର ଆମେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଦେଖିବା, ଏସବୁଥିରୁ ଭଗବାନଙ୍କ ନିମନ୍ତେ ଖାଇବା, ଭଗବାନଙ୍କ ନିମନ୍ତେ ଶୁଣିବା, ଭଗବାନଙ୍କ ନିମନ୍ତେ ଦେଖିବା, ଭଗବାନଙ୍କ ନିମନ୍ତେ କହିବା, ଏହି ପ୍ରକାର ଯଦି ଅଭ୍ୟାସ କରିବା, ବିନା ଅଶୌଚ କଥାବାର୍ତ୍ତାରୁ ଆମେ ଭଗବାନଙ୍କର ନାମ ନେଇପାରିବା। ଅଦୃଶ୍ୟରୁ ଭଗବାନଙ୍କର ସଚ୍ଚିଦାନନ୍ଦ ରୂପକୁ ଦର୍ଶନ କରିପାରିବା। ଅଖାଦ୍ୟରୁ ଭଗବାନଙ୍କର ପ୍ରସାଦ ସେବନ କରିପାରିବା। ଏହା ହେଲେ କ'ଣ ହେବ? ଆମର ଇନ୍ଦ୍ରିୟ ସନ୍ତୁଷ୍ଟି ହେବ। ଏବଂ ଏଇ ଇନ୍ଦ୍ରିୟ ଯେତେବେଳେ ସନ୍ତୁଷ୍ଟି ହୁଏ, ଧୀରେ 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 ଏ ଅଭ୍ୟାସରେ କ'ଣ ହେବ? ମନ ସନ୍ତୁଷ୍ଟି ହେବ। ଏବଂ ମନ ଯେତେବେଳେ ସନ୍ତୁଷ୍ଟି ହେବ, ବୁଦ୍ଧି ସନ୍ତୁଷ୍ଟି ହେବ। ସବୁ ଜାଗାରୁ ଏ କାମ ଯେତେବେଳେ କି ଦୂରେଇ ଯିବ, ଆମର ମନ ବୁଦ୍ଧି ସବୁ ଆତ୍ମଜ୍ଞାନୀ ହେଇଯିବେ, ଆତ୍ମତତ୍ତ୍ୱବିତ୍ ହେଇଯିବେ। ସେତେବେଳେ ଆମ ଆତ୍ମାରୁ ଯେଉଁ ବାହାରୁଛି କଥା, ମୋତେ ଏଇଟା କରିବାର ମାନେ କରେ ନା, ସେତେବେଳେ ଯେଉଁ ମୁଁ କରିଦେଉଛି ସେ ଜିନିଷ ଆଉ ହେବନି, ଦୁଇଟା ଯାକ ଏକ ହେଇଯିବ। ତ ପ୍ରଥମେ ଇନ୍ଦ୍ରିୟ, ତାପରେ ମନ, ତାପରେ ବୁଦ୍ଧି। ତ ଏଇ ପ୍ରକାର ଭାବରେ ଆମେ ଆଗକୁ ବଢ଼ିବା। ତ ଏଇ ଶତ୍ରୁକୁ ଯେତେବେଳେ ଆମେ ଜିତିବାକୁ ଯାଉଛେ, ଆମକୁ କ'ଣ ଦରକାର? ଏଠି ସେଇ ଜିନିଷ ମୁଁ କହିଦେଲି, ଇନ୍ଦ୍ରିୟାଣି ପରାନ୍ୟାହୁର୍ ଇନ୍ଦ୍ରିୟୈବ ପରଂ ମନଃ ମନସସ୍ତୁ ପରାଂ ବୁଦ୍ଧି ଯୋ ବୁଦ୍ଧି ପରସସ୍ୟ। ସ୍ଥୂଳ ଶରୀର ଇନ୍ଦ୍ରିୟ ଠାରୁ, ମାନେ ଶରୀରଠୁ ଇନ୍ଦ୍ରିୟ, ଇନ୍ଦ୍ରିୟରୁ ମନ, ମନରୁ ବୁଦ୍ଧି, ବୁଦ୍ଧିରୁ ଆମେ ଆତ୍ମଜ୍ଞାନୀ ପାଇପାରିବା, ଏ ଶତ୍ରୁକୁ ନଷ୍ଟ କରିପାରିବା। ଏଠି ବୋଧେ ଏତିକି ହିଁ ଦିଆହେଇଛି। ଏଥିରେ 5ଟା କୋଷ ଅଛି।
ଆତ୍ମା ଆଉ ସ୍ଥୂଳ ଶରୀର ଭିତରେ ଏ ପାଞ୍ଚଟା କୋଷ ଅଛି। ଏ କୋଷକୁ ଆମେ ଯେତିକି ମାନେ କ୍ରସ୍ କରି କରି ଯିବା ବା ଏ କୋଷକୁ ଆମେ ପଢ଼ିବା, ଏଇଟା ହେଉଛି 13 ଅଧ୍ୟାୟରେ ଆର ବିଶେଷ ପଢ଼ିବା। ଏଥିରେ ଆମେ ସେତିକି ଆମର ମନ ବୁଦ୍ଧିକୁ ମାନେ ଠିକ୍ କରିପାରିବା। ଏଇଟା ପଢ଼ିବା, ଆର ବିଶେଷଟା ଠିକ୍ ଭାବରେ ପଢ଼ିବା। ଏଇଠି ଏତିକି ହିଁ ଦିଆହେଇଛି। ତ ଆଧ୍ୟାତ୍ମିକ ବୁଦ୍ଧି, ହଁ, ତ ଏ ପ୍ରକାର ଶତ୍ରୁକୁ ଜିତିବା ପାଇଁ କ'ଣ ଦରକାର? ଆମେ ତ ଠିକଣା ଜାଣିଦେଲେ କେଉଁଠି କେଉଁଠି ରହୁଛି, ତାକୁ କେମିତି କ'ଣ କରିବା ନା ଆଧ୍ୟାତ୍ମିକତା ପ୍ରୟୋଗ କରିବା। ଏ ଆଧ୍ୟାତ୍ମିକତା କେଉଁଠି ଆସିବ ନା ଜ୍ଞାନ ପ୍ରାପ୍ତ କଲେ, ଦିବ୍ୟ ଜ୍ଞାନ ପ୍ରାପ୍ତ କଲେ ଆଧ୍ୟାତ୍ମିକତା ଆମକୁ ପ୍ରାପ୍ତ ହେବ। ଏବଂ ଏ ଆଧ୍ୟାତ୍ମିକତା ଦ୍ୱାରା ଆମେ ଏ ଶତ୍ରୁକୁ ବିନାଶ କରିପାରିବା ଏବଂ ଏ ଶତ୍ରୁକୁ ବିନାଶ କଲେ ଆମେ ଠିକ୍ ଉଚିତ କର୍ତ୍ତବ୍ୟ କର୍ମ କରିପାରିବା, କର୍ମଯୋଗୀ ହୋଇପାରିବା। ଏ ବିଷୟ ଏଠି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ ଏବଂ ଏଇ ଯେଉଁ ଦିବ୍ୟ ଜ୍ଞାନ ଆ ବିଷୟରେ ଆମେ ଆସନ୍ତାକାଲି ପଢ଼ିବା, କେଉଁ ଜ୍ଞାନ ବଳରେ ଆମେ କର୍ମଯୋଗୀ ହେଇପାରିବା। ତ ମନୁଷ୍ୟ ପାଖରେ ଇଚ୍ଛା ତ ନିଶ୍ଚିତ ହେବ, କିନ୍ତୁ ଇଚ୍ଛାକୁ ନଷ୍ଟ କରିଦେବା, ଇଚ୍ଛାକୁ ନଷ୍ଟ କରିବାକୁ ଚେଷ୍ଟା କରିବା ଅପେକ୍ଷା ଇଚ୍ଛାକୁ ଶୁଦ୍ଧ କରିବା ଚେଷ୍ଟା କରିବା ଠିକ୍ ହେବ। ଇଚ୍ଛାକୁ ଶୁଦ୍ଧ କରିବା ଚେଷ୍ଟା କରିବା ଠିକ୍ ହେବ। ମୋର ଇଚ୍ଛା ଅଛି ତେବେ ବି ମୁଁ ଯାଇକି ସନ୍ନ୍ୟାସ ହେଇଯିବି, ମିଥ୍ୟାଚାର ହେଇଯିବ। ମୋର ଇଚ୍ଛା ଅଛି ଖାଇବାକୁ, ମିଠା ଟିକେ ଖାଇବାକୁ ଇଚ୍ଛା ଅଛି, ଠିକ୍ ଅଛି ମୁଁ ମିଠା ଖାଇବି, କିନ୍ତୁ ପୂଜା ଲଗେଇକିରି ଖାଇବି, ପୂଜା କରିକିରି ଖାଇବି, ତାକୁ ଶୁଦ୍ଧତା କରିବା। ମିଠା ଖାଇବାକୁ ଇଚ୍ଛା ହେଉଛି, ବିଲକୁଲ ନା ମିଠା ମୁଁ ଖାଇବିନି, ହଁ, କିନ୍ତୁ ଯାହା ଭଗବାନଙ୍କର ପୂଜା କରିହେବନି ତାକୁ ମୁଁ ଯଦି ଛାଡ଼ିବାକୁ ଚେଷ୍ଟା କରିବି, କାହିଁକିନା ସେଇଟା ମୋର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଆବଶ୍ୟକ ନୁହଁ। ତ ସେଇ ପ୍ରକାର ଇଚ୍ଛାକୁ ଆମେ ଶୁଦ୍ଧତା କରିବା। କର୍ମ ଆମକୁ କ'ଣ କରିଥାଏ ନା ନିୟମ ଶିଖେଇଥାଏ। ପ୍ରକୃତରେ ମନୁଷ୍ୟର ନିୟମ କ'ଣ, କ'ଣ କରିବା ଉଚିତ, ସିଏ ଆମର କର୍ମ ଆମକୁ ଶିଖେଇଥାଏ। ସେଥିପାଇଁ କର୍ମକୁ ତ୍ୟାଗ କରିବାର ନାହିଁ, କର୍ମକୁ ଆମେ କରିବାର ଅଛି। କିନ୍ତୁ ଆମେ ଯାହା କରିବା ସମସ୍ତଙ୍କର ଭଲ ନିମିତ୍ତ। କାହିଁକି ନା ଆମେ ଅନ୍ୟର ଉଦାହରଣ ହେବାର ଅଛି, ଆମେ ଅନ୍ୟର ଉଦାହରଣ ହେବାର ଅଛି। ଏଥିରେ ଉଦାହରଣ ଭଗବାନ ବି ହେଇଛନ୍ତି, ଭଗବାନ କୃଷ୍ଣ ବି ଉଦାହରଣ ହେଇଛନ୍ତି। ରାବଣକୁ ମାରିବା ପାଇଁ ଭଗବାନ କୃଷ୍ଣଙ୍କୁ ଏଠି ଆସିକିରି ବଣକୁ ଯାଇକିରି ଏ କଣ୍ଟା ଗୋଡ଼ି ଚାଲିବାର କିଛି ଆବଶ୍ୟକତା ନଥିଲା। ଉପରୁ ମଧ୍ୟ ସୁଇଚ୍ ଅଫ୍ କରି ରାବଣକୁ ମାରିବାର ଶକ୍ତି ଭଗବାନଙ୍କ ପାଖରେ ଅଛି, କିନ୍ତୁ ଭଗବାନ ଅନ୍ୟକୁ ଉଦାହରଣ, ଆଶ୍ରମରୁ ଆଶ୍ରମ ବୁଲି ଯିଏ ଯେଉଁ ଆଶ୍ରମରେ ଋଷି ମୁନିମାନେ ସେହି ଭଗବାନଙ୍କୁ ତପସ୍ୟା କରନ୍ତି ହଜାର ହଜାର ବର୍ଷ ଧରି, ଭଗବାନ ନିଜେ ଆସି ସେମାନଙ୍କୁ ପ୍ରଣାମ କରୁଛନ୍ତି। ଇଏ ହେଉଛି ଭୌତିକତା, ଅନ୍ୟକୁ ଉଦାହରଣ ଦେଖେଇବା, ଉଚିତ କର୍ମ କରିବାର ଉଦାହରଣ ଦେଖେଇବା। ତ ସେହି ଉଦାହରଣ ଅନ୍ୟକୁ ସମାଜର ମଙ୍ଗଳ ନିମିତ୍ତ, ଅନ୍ୟର ମଙ୍ଗଳ ନିମିତ୍ତ ଆମେ କରିବା ଦରକାର। ଆଜିକାଲି ଭଗବାନଙ୍କର ବିଭିନ୍ନ ପ୍ରକାର ଭଜନ ବାହାର କରାହେଉଛି, ନିଜର ଗୀତ କେଉଁ ପ୍ରକାର ଭାବରେ ଚାଲିବ ସେଇ ପ୍ରକାର ଚିନ୍ତା କରାହେଉଛି, କିନ୍ତୁ ତାହା ଅନ୍ୟର ମଙ୍ଗଳ ନିମନ୍ତେ ବ୍ୟବହାର ହେଉ, ସମାଜର ମଙ୍ଗଳ ନିମନ୍ତେ ବ୍ୟବହାର ହେଉ, ତାକୁ ପ୍ରତି କିଏ ଧ୍ୟାନ ଦେଉନାହାନ୍ତି। ବିଭିନ୍ନ କଥା, କେବଳ ଗୀତ ସବୁ ପ୍ରକାର କଥା ସେଇଆ ହିଁ ହେଉଛି। ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି, ସେଥିରେ ଅନ୍ୟର ଅମଙ୍ଗଳ କଥା କିଏ ଚିନ୍ତା କରୁନାହାନ୍ତି। ନିଜର ମାନେ କେମିତି କମ୍ପାନୀର ପ୍ରଫିଟ୍ ହେବ ତା କଥା ଦେଖୁଛନ୍ତି, ନିଜକୁ କେମିତି ପଇସା ମିଳିବ ସେଇ କଥା ଦେଖୁଛନ୍ତି। ଏବଂ ଯୁଦ୍ଧ କର, କିନ୍ତୁ ଯୁଦ୍ଧ ଆନ୍ତରିକ ଯୁଦ୍ଧ, ତୁମ ଶରୀର ଭିତରେ ତୁମେ ସଦାବେଳେ ବାହ୍ୟ ଯୁଦ୍ଧ ତ ରହିବ, ବାହ୍ୟ ଯୁଦ୍ଧ ସେଥିରେ ତୁମେ ହାରିବ କି ଜିତିବ ତୁମର କିଛି ଚିନ୍ତା ନାହିଁ, କିନ୍ତୁ ଆନ୍ତରିକ ଯୁଦ୍ଧ ସଦାବେଳେ ତୁମକୁ ଜିତିବାକୁ ପଡ଼ିବ। ସଦା ସର୍ବଦା ତୁମେ ଆନ୍ତରିକ ଯୁଦ୍ଧରେ ଜିତିବାକୁ ହିଁ ପଡ଼ିବ। ବାହ୍ୟ ଯୁଦ୍ଧ ଜିତିଲେ କି ନ ଜିତିଲେ ତୁମ ସହିତ କୌଣସି ସମ୍ପର୍କ ନାହିଁ, ସେଥିରେ କୌଣସି ସମ୍ପର୍କ ନାହିଁ। ଯଦି ତୁମେ ଆତ୍ମ ସୁଖ ଅଛି, ଆତ୍ମାରେ ଶାନ୍ତି ଅଛି, ନିଜ ଭିତରେ ତୁମେ ଯୁଦ୍ଧରେ ଯଦି ଜିତିଛ, ବାହାର ଯୁଦ୍ଧ ତୁମେ ହାରିଗଲେ ବି କୌଣସି ପ୍ରକାର ଏଫେକ୍ଟ ତୁମକୁ ପକେଇବ ନାହିଁ। ଇଏ ହେଉଛି ପ୍ରକୃତରେ ବାସ୍ତବିକତା। ଅନ୍ୟକୁ ପ୍ରୋତ୍ସାହନ କରିବା, ଅନ୍ୟକୁ ମଧ୍ୟ ମାର୍ଗଦର୍ଶନ କରିବା, ଏଥିରେ ମଧ୍ୟ ଆମର ନିୟତ କର୍ମ ଏଇଟା।
ଏଥିରେ ଆମର ଆତ୍ମା ଶାନ୍ତି ପାଏ, ଏକ ଆତ୍ମସୁଖ ଆମକୁ ମିଳିଥାଏ। ଏହି ପ୍ରକାର ଭାବରେ ଅର୍ଜୁନଙ୍କର ଯେଉଁ ପ୍ରଥମେ କର୍ମ କରିବା ବା ତ୍ୟାଗ କରିବା, ଏଥିରେ ଯେଉଁ ସନ୍ଦେହ ଥିଲା, ଏ ସନ୍ଦେହକୁ ବିମୋଚନ କରି ଭଗବାନ କୃଷ୍ଣ କ'ଣ କରିଛନ୍ତି? ନିଷ୍କାମ କର୍ମଯୋଗ କରିବା ପାଇଁ କହିଛନ୍ତି ତୃତୀୟରୁ ନବମ ଶ୍ଲୋକ ପର୍ଯ୍ୟନ୍ତ। ତାପରେ ଦଶମରୁ ଷୋଡ଼ଶ ଶ୍ଲୋକ ପର୍ଯ୍ୟନ୍ତ ମାନେ କର୍ମକାଣ୍ଡ ଦ୍ୱାରା ମାନେ ନିଜର କର୍ମ କରିବା ପାଇଁ, କର୍ମରୁ କି ପ୍ରକାର ଭାବରେ କର୍ମଯୋଗୀ ହୋଇପାରିବ, ଅର୍ଥାତ୍ ଯଜ୍ଞ ନିମିତ୍ତ କର୍ମ କରିବ, ସେଇ ବିଷୟରେ କହିଛନ୍ତି। ନିଷ୍କାମ କର୍ମଯୋଗ ଦ୍ୱାରା ମାନେ ଅନ୍ୟର କେଉଁ ପ୍ରକାର ଭାବରେ ଉଦାହରଣ ହୋଇପାରିବ, ତାପରେ 17ରୁ 35 ଶ୍ଲୋକ ପର୍ଯ୍ୟନ୍ତ ସେ କଥା କହିଛନ୍ତି। ଯେତେବେଳେ କି 36 ନମ୍ବର ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି, ଭୁଲ କରିବା ପାଇଁ ଆମକୁ କିଏ ପ୍ରେରଣା ଦେଉଛି? ତ ସେଇ ପ୍ରକାର ଭାବରେ 37ରୁ 43 ପର୍ଯ୍ୟନ୍ତ ଭଗବାନ ବୁଝେଇଛନ୍ତି ଯେ ମନୁଷ୍ୟର କାମ ହେଉଛି ଶତ୍ରୁ ଏବଂ ସେ କାମକୁ କେଉଁ ପ୍ରକାର ଭାବରେ ଆମେ ଜିତିପାରିବା ଏବଂ ଜିତିବାର ଶକ୍ତି ମନୁଷ୍ୟ ପାଖରେ କେମିତି ଅଧିକ ଅଛି, ତାକୁ ବି ଆମେ ଜାଣିଲେ। ଏହି ପ୍ରକାର ଭାବରେ ଏହି କର୍ମଯୋଗ କଥା ଏଇଠି ହିଁ ସମାପ୍ତ ହେଲା। ଯଦି ଏଇ ଅଧ୍ୟାୟ ଉପରେ କାହାର କିଛି ପ୍ରଶ୍ନ ଅଛି, ଆମେ କିଛି ପ୍ରଶ୍ନ ନେଇପାରିବା। ହରେ କୃଷ୍ଣ।
ଜୟ ପ୍ରଭୁପାଦ ମହାରାଜ, ଜୟ ଦେବ ଦେବଦତ୍ତ କୃଷ୍ଣ ମହାରାଜ।
ହରେ କୃଷ୍ଣ, ହରେ କୃଷ୍ଣ। ପ୍ରଭୁପାଦ କି ଜୟ। ହରେ କୃଷ୍ଣ।
ମହାରାଜ, ମୋର କିଛିଟା ପ୍ରଶ୍ନ ରହିଯାଇଛି। ମୋର ପ୍ରଥମ ପ୍ରଶ୍ନ ହେଲା, ଆପଣ ଯୋଉ ପ୍ରଭୁ ଯୋଉ ପ୍ରଥମେ କହିଲେ ଯୋଉ ଦେବତା ମାନଙ୍କୁ ପୂଜା ଯଜ୍ଞ କରିକିରି ଲୋକମାନେ ଯୋଉ କିଛି ପାଇଯାଆନ୍ତି, ମାତ୍ର ମୁଁ କୋଉଠି ଶୁଣିଥିଲି ସର୍ବଦେବ ନମସ୍କୃତମ କେଶବମ ଗଚ୍ଛତି। ଏବେ ଆମେ କାହାକୁ ବି ନମସ୍କାର କଲେ ମଧ୍ୟ ସେଟା କେଶବ ହିଁ ତାର ଅଧିକାରୀ। ହେଲେ ସେଟା କେଶବ ହିଁ ଦଉଛନ୍ତି ନା?
ଆସିବ ସେଇ ଆପଣ ଯେଉଁ ଯାହା କହୁଛନ୍ତି ତାହା ମଧ୍ୟ ଆଗକୁ ଆସୁଛି। ଏଇଠି କହିବାର ହେଲା ଯେ ଆପଣ ଯାହାଠୁ ବି କିଛି ପ୍ରାପ୍ତ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା ଦରକାର। ସେଇଆ ହେଉଛି ଆପଣଙ୍କର କର୍ମ। ସେଥିପାଇଁ ସେଇ ଜିନିଷକୁ କର୍ମ ବୋଲି ଧରାହେଲା। ସେଇଟା ହେଲା କର୍ମକାଣ୍ଡ ବା କର୍ମ ବୋଲି ଧରାହେଲା। ଆପଣ ନିଜେ ଜିନିଷ କିଣିଲେ, ରସଗୋଲା କିଣିଲେ, ଖାଇଲେ, ଦେବତାଙ୍କୁ ପୂଜା କଲେ, ଦେବତା ବର୍ଷା କରିଦେଲେ, ପାଇଲେ। କିନ୍ତୁ ପ୍ରକୃତରେ ତାହା ନିୟନ୍ତ୍ରଣ ହୋଇଥାଏ ବିଷ୍ଣୁଙ୍କ ଦ୍ୱାରା ବା କୃଷ୍ଣଙ୍କ ଦ୍ୱାରା। ଯେତେବେଳେ ଏଇ ଜ୍ଞାନ ଆମେ ପହଞ୍ଚିଯିବା, ଯଜ୍ଞ ଯେତେବେଳେ କି ଆମେ ଭଗବାନ କୃଷ୍ଣଙ୍କ ନିମିତ୍ତ କରିବା, ସେତେବେଳେ ତାହା ହେଇଯିବ କର୍ମଯୋଗ। ତ ଭଗବାନ କହୁଛନ୍ତି ଯେ ତୁମେ ବିକର୍ମରୁ ପ୍ରଥମେ କର୍ମକୁ ଆସ, କର୍ମରୁ କର୍ମଯୋଗ ପର୍ଯ୍ୟନ୍ତ ତୁମେ ପହଞ୍ଚ। କର୍ମକାଣ୍ଡରୁ କର୍ମଯୋଗ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଅର୍ଜୁନଙ୍କୁ କହୁଛନ୍ତି। ଏଠି ଅର୍ଜୁନଙ୍କୁ ସେଇ କଥା କହୁଛନ୍ତି ଯେ ତୁମେ କର୍ମରୁ କର୍ମଯୋଗ ପର୍ଯ୍ୟନ୍ତ କେଉଁ ପ୍ରକାର ଭାବରେ ପହଞ୍ଚି ପାରିବ। କର୍ମକାଣ୍ଡରେ ସାଧାରଣତଃ ବିଭିନ୍ନ ଦେବତାଙ୍କର ପୂଜା କରି ସେମାନଙ୍କର ସନ୍ତୁଷ୍ଟି କରି ଆମେ ଆଶୀର୍ବାଦ ପ୍ରାପ୍ତ କରିଥାଉ। କିନ୍ତୁ କର୍ମଯୋଗ ସିଧାସଳଖ ଭଗବାନଙ୍କର ସେବା। କିନ୍ତୁ ଗଛର ମୂଳରେ ପାଣି ଦେଲେ ସମ୍ପୂର୍ଣ୍ଣ ଗଛର ଆଉ ଯେଉଁ ପତ୍ରରେ ପାଣି ଦେବା, ଫୁଲରେ ପାଣି ଦେବା, ଫଳରେ ପାଣି ଦେବା ଆବଶ୍ୟକ ପଡ଼ିନଥାଏ। ସେଇ ପ୍ରକାର ଭାବରେ ଆସିବ, ସେ କଥା ବି ଆସିବ ପ୍ରଭୁଜୀ। ଆପଣ ଯେଉଁ ଯାହା ପ୍ରଶ୍ନ କରିଛନ୍ତି, ଏ ସବୁ ଯାକ ପ୍ରଶ୍ନ ଅର୍ଜୁନ ଆପଣଙ୍କ ପାଇଁ କୃଷ୍ଣଙ୍କୁ ପଚାରି ଦେଇଛନ୍ତି ପ୍ରଭୁଜୀ, କିଛି ଅସୁବିଧା ନାହିଁ।
ପ୍ରଭୁଜୀ, ମୋର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ଅନୁମତିରେ।
ବିନୋଦିନୀ ମାତାଜୀ ହ୍ୟାଣ୍ଡ ରେଜ୍ କରି ବହୁତ ସମୟ ଅଛନ୍ତି, ଟିକେ ତାଙ୍କର ପ୍ରଶ୍ନ ନେଇଯିବା, ଆଉ ଥରେ ଆସିବା ପ୍ରଭୁଜୀ ଆପଣଙ୍କ ପାଖକୁ। ହରେ କୃଷ୍ଣ।
ନିଶ୍ଚିତ।
ହରେ କୃଷ୍ଣ ବିନୋଦିନୀ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ପ୍ରଣାମ।
ହରେ କୃଷ୍ଣ।
ଏଇ ଯୋଉଟା ଶ୍ଲୋକ 38 ବୁଝାଇଲେ, ଧୂମେନା ବ୍ରିୟତେ ବହ୍ନି ଯଥାଦର୍ଶ ମଳେନ ଚ, ସେଟାକୁ ଆଉ ଥରେ ଟିକେ କହିଦିଅନ୍ତୁ।
ଯେପରି ଭାବରେ ଅଗ୍ନି ଧୂମ ଦ୍ୱାରା ଆବୃତ ହୋଇଥାଏ, ଅଗ୍ନି ଧୂଆଁ ଦ୍ୱାରା ଆବୃତ ହୋଇଥାଏ, ଦର୍ପଣ ଧୂଳି ଦ୍ୱାରା ଆବୃତ ହୋଇଥାଏ, ଗର୍ଭସ୍ଥ ଶିଶୁ ଜରାୟୁ ଦ୍ୱାରା ଆବୃତ ହୋଇଥାଏ। ତିନିଟା ଜିନିଷକୁ ଏଠି ନିଆହେଲା। ଏମାନଙ୍କର ଏଇ ଯେଉଁ ଆବୃତ ହେଇଛନ୍ତି, ଇଏ ହେଉଛି କାମଶକ୍ତି। ପ୍ରକୃତରେ ତାଙ୍କର ଯେଉଁ ଆଧ୍ୟାତ୍ମିକତାକୁ ଏ କାମ ଶକ୍ତି କ'ଣ କରିଛି? ଆବୃତ କରି ରଖିଛି। ଅଗ୍ନିକୁ ଯେମିତି ଆବୃତ କରି ରଖିଛି, ଯେମିତି ଦର୍ପଣକୁ ଆବୃତ କରି ରଖିଛି ଏବଂ ଜରାୟୁ ଭିତରେ ଶିଶୁକୁ ଆବୃତ କରି ରଖିଛି। ଏଇ ଯେଉଁ ଆବୃତତା, ଆବୃତର ଯେଉଁ କଠିନତା ବା ଆବୃତତାର ଯେଉଁଟା କହିବା ଅଧିକ ମାନେ କ୍ଷିପ୍ର, ଆମେ କହୁନେ କି ଏଇଟା ମାନେ ଟିକେ ଧୀରେ ବନ୍ଧା ହେଇଛି, ଆକୁ ଖୋଲି ଦେଇପାରିବା। ଇଏ ପୁରା ଏତେ ଟାଇଟ୍ରେ ବନ୍ଧା ହେଇଛି, ଆକୁ ବିଲକୁଲ ଖୋଲି ପାରିବାନି। ତ ଏଥିରେ କ'ଣ ହେଉଛି, ଏଇ ଯେଉଁ ସ୍ତର ରହିଲା, ସେମିତି ଏ ଆବୃତର ମଧ୍ୟ ସ୍ତର ଅଛି। ଅଗ୍ନିରେ କମ୍, ଦର୍ପଣ ପାଖରେ ଆହୁରି ଅଧିକ ଏବଂ ଜରାୟୁ ଯେଉଁ ଶିଶୁ ତା ପାଖରେ ଆବୃତ ବହୁତ ଅଧିକ। ତ ୟାକୁ କମ୍ପେୟାର କରାହେଇଛି, ଇଏ ହେଉଛି ମନୁଷ୍ୟର ପାଖରେ ଯେମିତି ଅଗ୍ନି ଧୂମ ଦ୍ୱାରା ଆବୃତ, ଇଏ ମନୁଷ୍ୟର କାମଶକ୍ତିର ଆବୃତତା ଏହି ପ୍ରକାର, ଅର୍ଥାତ୍ କମ୍ ଆବୃତ ହୋଇ ରହିଥାଏ। ପ୍ରାଣୀ ବା ଏ ପଶୁମାନଙ୍କର ଆବୃତତା, କାମଶକ୍ତି ଆବୃତତା ଆହୁରି ଅଧିକ। ମନୁଷ୍ୟ କାମଶକ୍ତିକୁ ନିୟନ୍ତ୍ରଣ କରିବାର ଯେତିକି ମାନେ ବଳ ପ୍ରୟୋଗ କରିପାରିବ, ତାଠୁ ବହୁତ ଅଧିକ ବଳ ପ୍ରୟୋଗ କଲେ ଏ ପଶୁମାନଙ୍କର କାମଶକ୍ତି ମାନେ ନିବୃତ୍ତ ହେଇପାରିବେ ଏବଂ ତାହାଠାରୁ ଅଧିକ ଆହୁରି ଅଧିକ ବଳ ପ୍ରୟୋଗ କଲେ ଏଇ ଯେଉଁ ବୃକ୍ଷମାନଙ୍କର କାମଶକ୍ତି ନିବୃତ୍ତ ହେଇପାରିବ। ତେଣୁ ଏ ପ୍ରକାର କମ୍ପାରିଜନ୍ କରାହେଇଛି ଏବଂ ପ୍ରାଣୀମାନେ ଏଥିପାଇଁ ଶ୍ରେଷ୍ଠ ଯେ ଏମାନେ ଅତି ସହଜ ଭାବରେ ନିଜର କାମଶକ୍ତିକୁ ଏମାନେ ନିବୃତ୍ତ କରିପାରିବେ। ଏମାନଙ୍କ ପାଖରେ ସେହି ଜ୍ଞାନ ଅଛି, ସେଥିପାଇଁ ସେମାନେ ହେଉଛନ୍ତି ଶ୍ରେଷ୍ଠ। ଏବଂ ତାହାରି ବଳରେ ସେମାନେ କ'ଣ କରିବାକୁ ପଡ଼ିବ ନା ସେ କାମଶକ୍ତିକୁ ନିୟନ୍ତ୍ରଣ କରିବା ଦରକାର। ଏବଂ ତାହା ଆସିବ କେଉଁଠୁ ନା ଆଧ୍ୟାତ୍ମିକତାରୁ, ଆଧ୍ୟାତ୍ମିକତା ଜ୍ଞାନରୁ। ସେ ଆଧ୍ୟାତ୍ମିକତା ଜ୍ଞାନ କ'ଣ ଅଛି, ସେ ଦିବ୍ୟ ଜ୍ଞାନ ଆମେ କାଲିକି ପଢ଼ିବା।
ଆଜ୍ଞା।
ହରେ କୃଷ୍ଣ ମାତାଜୀ।
ମୁଁ ପ୍ରଭୁଜୀ, ମତେ ଅନୁମତି ମିଳିବ ଏବେ?
ହଁ। ପ୍ରଭୁଜୀ କୁହନ୍ତୁ।
ହଁ ପ୍ରଭୁଜୀ, ଆମେ ଯାହାବି କରୁ, ଆମେ ଯେତେବେଳେ ସମର୍ପଣ କରୁ, ସମର୍ପଣର ବିଧି କଣ? ଆମେ ସେଥିପାଇଁ କଣ କିଛି ମନ୍ତ୍ର ବୋଲିକିରି ସମର୍ପଣ କରିବାକୁ ପଡିବ?
ହଁ, ସିଏ
ଉଦାହରଣ ସ୍ୱରୂପ ମୁଁ ଆଜି ଅନ୍ନ ଭୋଗ କରିବାକୁ ଚାହୁଁଛି। ମୁଁ ତ କର୍ମକାଣ୍ଡ ଜାଣିନି ଯେ କିପରି ଭୋଗ କରିବାକୁ ପଡିବ। ହେଲେ ମୁଁ ସମର୍ପଣ ବୋଲେ କେବଳ ସମର୍ପଣ ବୋଲି କହିକିରି ଖାଇଦେଲେ କଣ ହେଇଯିବ?
ହଁ, ଭଗବାନ ଆପଣଙ୍କର ଦେଇଥିବା ଖାଦ୍ୟ, ଆପଣଙ୍କ ଦ୍ଵାରା ପ୍ରଦତ୍ତ ଖାଦ୍ୟ, ଆପଣଙ୍କ ଦ୍ଵାରା ପ୍ରଦତ୍ତ ଏହି ଶରୀର ନିମନ୍ତେ ମୁଁ ଖାଉଛି। ଆପଣ ଏତିକି ବି କହିକିରି ବି ଭଗବାନଙ୍କୁ ମହାମନ୍ତ୍ର କରିକି ବି ଆପଣ ନିଜେ ଖାଇପାରିବେ। ଯେତେ ଦିନ ପର୍ଯ୍ୟନ୍ତ ଆପଣ ପୂଜାର ବିଧି ଜାଣିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏତିକି ବି କରିବେ। ପ୍ରଥମ କଥା ହେଲା ଆପଣଙ୍କର ମନ ରହିବା ଦରକାର। ଆପଣ ପ୍ରଥମେ ମନ ରହିବା ଦରକାର। ଆପଣ ଯଦି ପୂଜା ବିଧି ଜାଣିନାହାନ୍ତି, ଆପଣ ଲର୍ଣ୍ଣିଂ ଲାଇସେନ୍ସରେ ଅଛନ୍ତି। ଲର୍ଣ୍ଣିଂ ଲାଇସେନ୍ସର ଅର୍ଥ ନୁହେଁ ଯେ ଆପଣ ଗାଡ଼ିକି ଛୁଇଁବେନି। ଆପଣ ଗାଡ଼ି ଚଲେଇବେ, କିନ୍ତୁ ନିୟନ୍ତ୍ରିତ ଭାବରେ ଚଲେଇବେ।
ଚଲେଇବେ।
ଆସ୍ତେ ଆସ୍ତେ ଶିଖିବା ପାଇଁ ଚେଷ୍ଟା କରିବେ। ଆପଣ ମାନେ କଣ କରିକିରି ମନ୍ତ୍ର, କଣ ମନ୍ତ୍ର ଦେଇ ଆମେ ଭୋଜନ କରିବା, ସେ ମନ୍ତ୍ରକୁ ଆପଣ ଶିଖିବା ପାଇଁ ଚେଷ୍ଟା କରିବେ। ଆମର କୀର୍ତ୍ତନ ଆଉ ଏ ଶ୍ଲୋକ, ଭୋଜନ ମନ୍ତ୍ର, ଆଳତି ମନ୍ତ୍ର ସବୁ ଆମର ଶିଖା ହଉଛି। ଗୋଟେ ଗ୍ରୁପ ଅଛି, ଆପଣ ଚାହିଁଲେ ସେ ଗ୍ରୁପରେ ଜଏନ କରିପାରିବେ। ରବିବାର ଦିନ ସନ୍ଧ୍ୟା 4ଟାରେ ଆମର କ୍ଲାସ ହଉଛି ପ୍ରତି ରବିବାର ଦିନ। ଆପଣ ସେଥିରେ ଜଏନ କରିକିରି ଏସବୁ ଜିନିଷ ଜାଣିପାରିବେ।
ସେ ଗ୍ରୁପ ନମ୍ବରଟା ଟିକେ ଗ୍ରୁପ
ହଁ, ମୁଁ ଦେଇଦେବି ଗ୍ରୁପରେ, ମୁଁ ଗ୍ରୁପରେ ଛାଡ଼ିଦେବି। ସେଥିରେ ଜଏନ କରିବା ପାଇଁ ଆପଣ ଚାହିଁଲେ ଜଏନ କରିପାରିବେ। ମୁଁ ଆପଣ ଗୋଟେ କାମ କରନ୍ତୁ ପ୍ରଭୁଜୀ, ଆପଣଙ୍କର ନମ୍ବର ମତେ ମେସେଜ କରିକିରି ହ୍ୱାଟ୍ସଆପରେ ଲେଖି ଦିଅନ୍ତୁ ଯେ ମୁଁ ସେ ଗ୍ରୁପରେ ଜଏନ ହେବାକୁ ଚାହୁଁଛି, ମୁଁ ଆପଣଙ୍କୁ ସେ ଗ୍ରୁପରେ ଜଏନ କରିଦେବି। ଠିକ ଅଛି।
ହଉ ପ୍ରଭୁ। ହେଲେ ଆମେ ସକାଳୁ ସନ୍ଧ୍ୟା, ସନ୍ଧ୍ୟାରୁ ସକାଳୁ ଆମର ପ୍ରତ୍ୟେକ କର୍ମ ପାଇଁ ଯାହା କିଛି କରୁ, ମୁଁ ଯଦି ଆମେ ସମର୍ପଣ କରିବୁ, ସେଥିପାଇଁ କଣ ଅଲଗା ଅଲଗା ମନ୍ତ୍ର ଅଛି? ଶୋଇବା ସମୟରେ କିଛି ମନ୍ତ୍ର ଅଛି?
କିଛି ନାହିଁ। କିଛି ନାହିଁ। କିଛି ଅଲଗା ନାହିଁ, କିଛି ଅଲଗା ନାହିଁ।
ଉଠିଲାରୁ ମହାମନ୍ତ୍ରରେ ହିଁ ଆମେ ସମର୍ପଣ ହେଇପାରିବୁ।
ହଁ, ଆପଣ ବର୍ତ୍ତମାନ ଏବେ ମହାମନ୍ତ୍ର ଜପ କରିକିରି ଭଗବାନଙ୍କୁ ସ୍ମରଣ କରିକିରି ଭୋଜନ କରନ୍ତୁ। ଭୋଜନ ମନ୍ତ୍ର ଭୋଜନ ମନ୍ତ୍ର ଜାଣିଲା ପର୍ଯ୍ୟନ୍ତ।
ଆମେ ପାଣି ଯଦି ପିଇବା ବା ଆଉ ଏ ଖାଦ୍ୟର ରେଷ୍ଟ୍ରିକେସନ ଉପରେ କଣ ଅଛି?
ଆସିବ, ଆସିବ, ଆସିବ। ହଁ, ଆସିବ।
ନାଇଁ।
ଭଗବତ ଗୀତାରେ ହିଁ ଆସିବ ଆପଣ କଣ ଖାଇବା ଦରକାର, କଣ ନ ଖାଇବା ଦରକାର।
ନାଇଁ, ସମର୍ପଣ।
ହରେ କୃଷ୍ଣା। ଆଜିର ଅଧ୍ୟାୟ ବିଷୟରେ ହିଁ ପଚାରନ୍ତୁ।
ହଁ, ଆସିବ ପ୍ରଭୁଜୀ, ଆସିବ।
ଆଜିର ଅଧ୍ୟାୟ ବିଷୟରେ ହିଁ ପ୍ରଶ୍ନ ପଚାରନ୍ତୁ।
ଆଜିର ଅଧ୍ୟାୟ ବିଷୟରେ ହିଁ ପଚାରୁଛି ପ୍ରଭୁଜୀ।
ହଁ ପ୍ରଭୁଜୀ, ଆସିବ, ଖାଦ୍ୟ ବିଷୟରେ ଆସିବ ଆଗକୁ।
ଆଜିର ଅଧ୍ୟାୟ
ସେଇ ସମୟରେ ଆପଣ ଜାଣିପାରିବେ ଯେ କଣ ଖାଇବା ଦରକାର, କଣ ନ ଖାଇବା ଦରକାର। ଠିକ ଅଛି, ଆଉ କାହାର ତ କିଛି ପ୍ରଶ୍ନ ନାହିଁ। ଚାଟରେ କିଛି ପ୍ରଶ୍ନ ଅଛି କି ପ୍ରଭୁଜୀ?
ଚାଟ ନାହିଁ। କଳ୍ପନା ମାତାଜୀ ଅନମ୍ୟୁଟ ହେଇଥିଲେ, ପ୍ରଶ୍ନ ଅଛନ୍ତି କି ମାତାଜୀ?
କଳ୍ପନା ମାତାଜୀ, ହଁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, କୁହନ୍ତୁ।
ପ୍ରଭୁଜୀ, ବୃକ୍ଷଙ୍କର କଣ କାମ ଶକ୍ତି ଅଛି?
ହଁ।
କାରଣ ଯୋଉ ମନୁଷ୍ୟର ତ କାମ ଶକ୍ତି କମ, ତାଠାରୁ ପ୍ରାଣୀର ଅଧିକ, ତାଠାରୁ ବୃକ୍ଷର ଅଧିକ। ତେଣୁ ବୃକ୍ଷର କି କାମ ଶକ୍ତି ଅଛି?
ବୃକ୍ଷର କାମ ଶକ୍ତି ବହୁତ ଅଧିକ ମାତାଜୀ। ସେଥିପାଇଁ ସେମାନେ ମାନେ ଆଧ୍ୟାତ୍ମିକତା କୁ ଯିବାର ଶକ୍ତି ବୃକ୍ଷର ବହୁତ କମ, ଯେହେତୁ ତାଙ୍କ ପାଖରେ ଯୋଉ ଆବରଣ ଅଛି, ସେ ଆବରଣଟା ବହୁତ ମାତ୍ରାରେ ଅଧିକ ଅଛି। ଆକୁ ବୁଝେଇଲେ ଆଉଥରେ ଭାଗବତଙ୍କୁ ଯିବାକୁ ପଡିବ ମାତାଜୀ। ତ ସେଥିପାଇଁ ଏତିକି ଖାଲି ମନେ ରଖନ୍ତୁ ଯେ ସେମାନଙ୍କର ଯୋଉ ଶକ୍ତିର ଆବରଣ ହିସାବରେ ଏ ତିନି ଭାଗକୁ ନିଆଯାଇଛି। ମାନେ ମନୁଷ୍ୟ ପାଖରେ କମ, ପଶୁ ପାଖରେ ଅଧିକ, ତାଠାରୁ ଅଧିକ ହଉଛି ବୃକ୍ଷ ପାଖରେ। ଏତିକି ଜିନିଷ ନିଅନ୍ତୁ।
ହଁ, ଚାଟରେ ପ୍ରଶ୍ନ ନାହିଁ।
ହଁ। ଆମେ
ହରେ କୃଷ୍ଣ।
ପ୍ରଭୁଜୀ, ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ମୁଁ କରିବାକୁ ଚାହୁଁଛି ଦେବଦତ୍ତ କୃଷ୍ଣ ମହାରାଜ ପ୍ରଭୁଜୀ।
କୁହନ୍ତୁ ପ୍ରଭୁଜୀ।
ପ୍ରଭୁଜୀ, ଆମେ ଯୋଉ 18 ଦିନିଆ କୋର୍ସ କରୁଛେ, ଯୋଉ କିଛି ସ୍ପେଶାଲ ଶ୍ଲୋକ ମାନଙ୍କୁ ନେଇକିରି, ଆ ଉପରେ ଗୋଟେ ଡିପ୍ କ୍ଲାସ ଆପଣଙ୍କ ମାଧ୍ୟମରେ ହେଇପାରିଥିଲେ ବହୁତ ଭକ୍ତ ଉପକୃତ ହୁଅନ୍ତେ।
ହଉ, ଠିକ ଅଛି, ଆପଣ ମତେ ମେସେଜ କରନ୍ତୁ ପ୍ରଭୁଜୀ।
One by one.
ହଁ।
ଆପଣଙ୍କ କିଛି ମୁଁ ଆପଣଙ୍କ ସାଥିରେ ମୁଁ ହ୍ୱାଟ୍ସଆପ ରେ ଚାଟ କଲେ ବି ଆପଣ ରିପ୍ଲାଏ କରୁନାହାନ୍ତି।
ଠିକ ଅଛି, ଆପଣ କରନ୍ତୁ, ମୁଁ ଏଥର ଦେବି। ମାନେ ଟିକେ ସମୟ ନଥିଲା, ମୁଁ ଦେଇନଥିଲି, ଏଥର ଆପଣ ଦିଅନ୍ତୁ, ମୁଁ ଦେବି। ଠିକ ଅଛି।
ମାନେ ଡିପଲି ଯିବାଟା ଭଲ, କାହିଁକି ଆମର ଏଇଟା ଲେଭେଲ 1 ଏମିତି ନ ହେଇକିରି ଅଳ୍ପ ଅଳ୍ପ କଲେ ଫୁଲ ଫିଲ୍, ମାନେ ଗୋଟେ କୃଷ୍ଣ ଦେବଦତ୍ତ କୃଷ୍ଣ ମହାରାଜଙ୍କର ସର୍ବଦା ଜୟ ହଉ।
ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
କୃପା ସିନ୍ଧୁ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ
ଶ୍ରୀମଦ୍ ଭଗବଦ୍ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ସମସ୍ତେ ଗୋଟିଏ ଥର ମହାମନ୍ତ୍ର କହିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
କୃଷ୍ଣ ପ୍ରଭୁପାଦ।
ହରେ କୃଷ୍ଣ।
ପ୍ରଣାମ।
ହରେ କୃଷ୍ଣ। ହରେ କୃଷ୍ଣ।
ଚାହୁଁ।